ନମସ୍କାର, ଭିଷ୍ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ସିଏମ୍ କିଷାନ ଯୋଜନା। ଆଉ ଏହି ଯୋଜନାରେ ବିଶେଷ ଭାବରେ ଲାଭବାନ ହେବେ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହା କହିଛନ୍ତି କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଟି କିସ୍ତିରେ ସହାୟତା ରାଶି ପ୍ରଦାନ କରାଯିବ। ନୂତନ ଭାବରେ ପଞ୍ଜୀକୃତ ହେବା ପାଇଁ ଚାଷୀମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଏ ପ୍ରକ୍ରିୟା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି। ଦେଖିବା, ପିଏମ୍ କିଷାନ ଯୋଜନାର ନିୟମାବଳୀ ଅନୁଯାୟୀ ଚାଷୀମାନେ ଯୋଗ୍ୟ ବିବେଚିତ ହେବ। ତେବେ ପୂର୍ବରୁ ଯାହା କାର୍ଯ୍ୟକାରୀ ହେଉଥିଲା କାଳିଆ ଯୋଜନା, ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଆରମ୍ଭ ହେଉଛି, ଯାହାକୁ କି ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ମୋହନ ସରକାର। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି, ଆରମ୍ଭ ହେବ ସିଏମ୍ କିଷାନ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ, ଆରମ୍ଭ ହେବ ସିଏମ୍ କିଷାନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓ ଅଛନ୍ତି ପବିତ୍ର ମୋହନ ଦାସ ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଆମ ସହିତ ଅଛନ୍ତି ନଳିନୀକାନ୍ତ ନାୟକ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ଏବଂ ଆମ ସହିତ ମଧ୍ୟ ଅଛନ୍ତି ସଂଗ୍ରାମ ମହାପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ପବିତ୍ର ମୋହନ ଦାସ ଅଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର। ପବିତ୍ର ମୋହନ ଦାସ, ଯାହା କୁହାଯାଉଛି ବା ଯାହା ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ବିଧାନସଭାରେ ମଧ୍ୟ କୃଷି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ସିଏମ୍ କିଷାନ ଯୋଜନା ଆରମ୍ଭ କରାଯିବ ଏବଂ 2000 ଟଙ୍କା ଲେଖାଏଁ କିସ୍ତିରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ଦିଆଯିବ। ଏବଂ ଗୁରୁତର ସହ କଥା କୁହାଯାଉଛି କି ଯେଉଁମାନେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଯେଉଁମାନେ ଭୂମିହୀନ କୃଷକ ପରିବାର, ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଏହାକୁ ଗୁରୁତ୍ୱ ଦିଆଯିବ। ବାସ୍ତବରେ ଆଜିର ଦିନରେ ଯଦି ଆମେ କହିବା, କୃଷକମାନଙ୍କ ପାଇଁ ଯେଉଁ ସବୁ ଯୋଜନା ଅଛି ତା ଭିତରେ ସିଏମ୍ କିଷାନ ଯୋଜନା କେତେ ଗୁରୁତ୍ୱ ବହନ କରିବ, ସେ ତ ପବିତ୍ର ମୋହନ ଦାସ?
ଦେଖନ୍ତୁ, କୃଷକମାନଙ୍କ ବିଷୟରେ ଆଜି ନାହିଁ, ଦୀର୍ଘ ସମୟ ଧରି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ବିଷୟରେ ଚିନ୍ତିତ ଅଛନ୍ତି ଏବଂ ତାଙ୍କର ଆୟକୁ ଦ୍ୱିଗୁଣିତ କରିବା ବ୍ୟବସ୍ଥା ପ୍ରକ୍ରିୟାକୁ ସଜାଡ଼ିବାକୁ ଯାଇ ବିଭିନ୍ନ ସମୟରେ ବିଭିନ୍ନ ବ୍ୟବସ୍ଥାକୁ ତାଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା କରିଛନ୍ତି। ଆଜି ଯେଉଁ କଥାକୁ ଆପଣ କଥା ହେଉଛନ୍ତି, ୟା ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ବ୍ୟବସ୍ଥା ଚାଲିଥିଲା। ଆଜି ଏଇ ବ୍ୟବସ୍ଥା ସିଏମ୍ କିଷାନ ବିଷୟକୁ ନେଇକି ଚର୍ଚ୍ଚା ଆସୁଛି। ଆମେ ସମସ୍ତେ ଅବଗତ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ କିଛି ସମାଜକୁ ବିଭ୍ରାନ୍ତି କରିବା ପାଇଁ ଗୋଟେ ଯୋଜନାରେ ହାତ ମରା ଯାଇଥିଲା ଏବଂ ସେ ଯୋଜନା ନାମକରଣ ଅଲଗା, ସେ ଯୋଜନାର ବ୍ୟବସ୍ଥା ଅଲଗା ଏବଂ ସେ ଯୋଜନା କାହା ପାଇଁ ଉଦ୍ଦିଷ୍ଟ ଥିଲା ତାହା ବି ମଧ୍ୟ ଏକ ଲକ୍ଷ୍ୟ ଶୂନ୍ୟ ମାନେ ଭୂତେଇବାର ବ୍ୟବସ୍ଥା ଓଡ଼ିଶାରେ ଆସୁଥିଲା ବେଳେ ପରବର୍ତ୍ତୀ ସମୟରେ ତା ଆନ୍ଦୋଳନାତ୍ମକ ପନ୍ଥା ଯେତେବେଳେ ଗ୍ରହଣ କଲେ କୃଷକମାନେ, ସେତେବେଳେ ତାକୁ ପରିବର୍ତ୍ତନ କରିକି କିଛି କିଛି ସମୟ କୃଷକମାନଙ୍କୁ ଆସିଷ୍ଟାନ୍ସ ମିଳୁଥିଲା। ତେଣୁ ଆଜି ଏଇ କଥାକୁ ନିହାତି ଭାବରେ କୃଷକମାନଙ୍କ ପାଖରେ, ଅସଲି କୃଷକ ପାଖରେ ପହଞ୍ଚୁ, ଏଇ ଦୃଷ୍ଟିକୋଣ ଗୁରୁତ୍ୱ ଆରୋପ କରି ଆଜି ବିଧାନସଭାରେ ମୋହନଜୀଙ୍କ ସରକାର ଏଇ କଥାକୁ ସ୍ଥିରୀକୃତ କରିଛି ଯେ ସମସ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀ, ଭାଗ ଚାଷୀ ଏକ ପ୍ରକାରୀୟ, ସିଏ ସମସ୍ତେ ଅନ୍ତର୍ଭୁକ୍ତ ହୁଅନ୍ତୁ ଏବଂ ତାଙ୍କୁ କିଛି ସହାୟତା ମିଳୁ ଏବଂ ଏଇ କଥାରେ ତାଙ୍କର ମାନେ ବ୍ୟବସ୍ଥାକୁ ସଜାଡ଼ିବାରେ କିଛି ସହାୟକ ହଉ, ଏଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଏବଂ ନିର୍ଦ୍ଦିଷ୍ଟ ଦିନ ବି ସ୍ଥିରୀକୃତ କରିଛନ୍ତି। ଯାହା ମିଳୁଛି କି ବ୍ୟବସ୍ଥା ଅନୁସାରେ ଯେଉଁ ଅକ୍ଷୟ ତୃତୀୟା କୃଷକମାନଙ୍କର ସେଦିନ ଏକ ପ୍ରକାର ନବବର୍ଷ, ସେଦିନ କୃଷକମାନେ ବିଲକୁ ଯାଆନ୍ତି ଏବଂ ତାଙ୍କର ଗୋଟିଏ ବର୍ଷର ପ୍ରତିଶ୍ରୁତିବଦ୍ଧ ହୁଅନ୍ତି ମାଟି ସହିତ। ତେଣୁ ସେଇ କଥାକୁ ସେଇଦିନ ତାଙ୍କ ଏବଂ ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ କିସ୍ତି ଦିଆର ବ୍ୟବସ୍ଥା କରାଯାଇଛି। ତେଣୁ ଏ କଥାରେ କିଛି ବିଶେଷତ୍ୱ ନୂତନତ୍ୱ ନାହିଁ, କିନ୍ତୁ ସମସ୍ତ ଚାଷୀମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ଯେଉଁପରି ପୂର୍ବବର୍ତ୍ତୀ ସରକାର ଏ ବ୍ୟବସ୍ଥାକୁ ସଜାଡ଼ିବାକୁ ଯାଇ ଚାଷୀ ନାଁରେ ବହୁ ବିତ୍ତଶାଳୀ ଲୋକ ଏବଂ ଚାଷୀ ନାଁରେ ବହୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରବେଶ ଦେଇଥିଲେ ଏବଂ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବି ସମସ୍ତେ ଜାଣିଛନ୍ତି ଯେ କାଳିଆ ଯୋଜନା ନାଁରେ ପଇସା ବାଟରେ ବାଟ ମାରଣା ହେଉଥିଲା।
ତ ନିର୍ଦ୍ଦିଷ୍ଟ ସଂଖ୍ୟାର ବ୍ୟବସ୍ଥାକୁ ବ୍ରଡସିଟ୍ ବଦଳେଇ ଆକୁ ଏ ମାସରେ, ତାକୁ ଫେର ପରବର୍ତ୍ତୀ କିସ୍ତିରେ ସେଇ ନାଁକୁ କଟିଯାଇ ଆଉ ଜଣକୁ କିଛି ଏରର ହେଇଗଲା, ବ୍ୟାଙ୍କ ଆକାଉଣ୍ଟ ମିଳିଲାନି, ଏସବୁ କଥାରେ ବିଭ୍ରାନ୍ତି କରି କୃଷକକୁ ବର୍ଷ ବର୍ଷ ଧରି ଏଥିରେ ପରିଶାନ ଭୋଗିବାକୁ ପଡ଼ୁଥିଲା।
ତେଣୁ ଆପଣଙ୍କ ହିସାବରେ ଏଇ ଯୋଉ ଚାଷୀମାନଙ୍କୁ ଠିକ ଭାବରେ ଏଇ ଅର୍ଥ ପ୍ରଦାନ କରିବା ପାଇଁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ମୋହନ ସରକାର ସିଏମ୍ କିଷାନ ଯୋଜନା ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ତାହେଲେ?
ନିଶ୍ଚିତ ଭାବରେ। ଆପଣଙ୍କର ଦେଖନ୍ତୁ, ଉଚ୍ଚ ସ୍ତରରେ ଯଦି ଦୁର୍ନୀତି ବନ୍ଦ ହେବ, ତାହେଲେ ତାହା ତଳକୁ ପ୍ରଭାବିତ କରିବ। ମୋର ପ୍ରତି ମୁଁ ନିଶ୍ଚିତ ଭାବରେ ବିଶ୍ୱାସଯୋଗ୍ୟ, ମୋର ବି ଭରସା ଅଛି ଯେ ଏଇ ଯୋଉ
ତେଣୁ ଏଭଳି ଗୋଟେ ଯୋଜନା ଆଣିବାକୁ ବାଧ୍ୟ ହେଲେ, ଯେହେତୁ କୃଷକମାନଙ୍କ ପାଇଁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ନଥିଲା ଆପଣଙ୍କ ହିସାବରେ, ତେଣୁ ସିଏମ୍ କିଷାନ ଯୋଜନା ଆଣିବାକୁ ନିଷ୍ପତ୍ତି ନେଲେ ଏବଂ ଯାହାକୁ ଖୁବ ଶୀଘ୍ର ଆଣିବାକୁ ଯାଉଥିଲେ ରାଜ୍ୟ ସରକାର।
ହଁ, ନିଶ୍ଚିତ ଭାବରେ ନିହାତି ଆବଶ୍ୟକତା ଥିଲା ଏବଂ ନିହାତି ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ମାନ୍ୟବର କୃଷି ମନ୍ତ୍ରୀ ଏକଥାକୁ ଘୋଷଣା କରିଛନ୍ତି। ଏକଥା ବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏ ବିଷୟ ଚର୍ଚ୍ଚା ହେଇଥିବ ଏବଂ ଏ କଥାକୁ ନେଇକି ଆସିଛି। ଏବଂ ଆମେ ଯାହା କହିଥିଲୁ ତାହା ପ୍ରତି ନିର୍ବାଚନ ପୂର୍ବରୁ ତା ପ୍ରତିଶ୍ରୁତି ପାଳନ କରିବା ପାଇଁ ଅକ୍ଷରେ ଅକ୍ଷରେ ଅଙ୍ଗୀକାରବଦ୍ଧ ଅଛୁ ଏବଂ ତା ସଙ୍ଗରେ ଯାହା ସମାଜର ଆବଶ୍ୟକତା ଅଛି, ଯେଉଁ ଭାବରେ ସମାଜକୁ ନିଡି ଅଛି, ତାକୁ ବି ମଧ୍ୟ ପୂରଣ କରିବା ପାଇଁ ସରକାର ଧୀରେ ଧୀରେ ପଦକ୍ଷେପ ଆଗକୁ ନେଉଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ସଂଗ୍ରାମ ମହାପାତ୍ର ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ସଂଗ୍ରାମ ମହାପାତ୍ର। ବାସ୍ତବରେ ଏଇ ଯୋଉ ଦିଗକୁ ଗୁରୁତ୍ୱ ଦଉଛନ୍ତି ବିଜେପି ସରକାର କି ଗୋଟେ ବ୍ୟବସ୍ଥିତ କରିବା ପାଇଁ, ଚାଷୀମାନଙ୍କୁ ଗୋଟେ ସହାୟତା ଦେବା ପାଇଁ ସେମାନଙ୍କର ଚାଷ କାର୍ଯ୍ୟ ପାଇଁ, ତାକୁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥିତ କରାଯାଇ ପାରିନଥିଲା ତାଙ୍କ ହିସାବରେ, ଏବଂ ତାକୁ ବ୍ୟବସ୍ଥିତ କରିବା ପାଇଁ ସେମାନେ ସିଏମ୍ କିଷାନ ଯୋଜନା ଆଣିବାକୁ ଯାଉଛନ୍ତି, ଯାହାକି ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ଆପଣ ଏଇ ବ୍ୟବସ୍ଥାକୁ ବା ଏଇ ଯୋଜନାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଟିକେ ଅଲଗା ଭାବରେ କହିବି। ମୁଁ ତ ପ୍ରଥମେ ବିଜେପି ସରକାରକୁ ଧନ୍ୟବାଦ ଦେବି କି ସେ 5 ବର୍ଷ ତଳେ ବିଜେଡି ସରକାର ବା ନବୀନ ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ କୃଷକମାନଙ୍କର ଯେଉଁ ଉନ୍ନତି ପାଇଁ, ତାଙ୍କର ହିତ ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ, ତାକୁ ଆଜି ସେମାନେ ଆପ୍ରିସିଏଟ୍ କରିଛନ୍ତି ଏବଂ ତାକୁ ଆକ୍ସେପ୍ଟ କରିଛନ୍ତି କି ଯେ ଏଇ ଯେଉଁ ପଦକ୍ଷେପ ନିଆଯାଇଥିଲା, ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚୟ ଭାବରେ ଥିଲା। କ'ଣ ପାଇଁ ନା 2019 ଜାନୁଆରୀ ମାସରେ ଯେତେବେଳେ କାଳିଆ ଯୋଜନା ଲଞ୍ଚ ହେଇଥିଲା, ତାର ପରବର୍ତ୍ତୀ କିଛି ଦିନ ଭିତରେ ପିଏମ୍ କିଷାନ ଯୋଜନା ଲଞ୍ଚ ହେଲା। ତେଣୁ ଆମେ କହିବୁ ଯେ ବିଜେଡି ସରକାର ସବୁବେଳେ ଦୁଇ କଦମ ଆଗରେ ଯାଇ ଚାଷୀମାନଙ୍କର ହିତ ପାଇଁ ସବୁବେଳେ କାମ କରୁଥିଲା। ତେଣୁ ମୁଁ ବିଜେପି ସରକାରକୁ ଧନ୍ୟବାଦ ଦେବି କି ସେ କାଳିଆ ଯୋଜନାକୁ ବର୍ତ୍ତମାନ ଲାଗୁ କରୁଛନ୍ତି ଗୋଟେ ନୂଆ ନାଁ ଦେଇକିରି। ଚାଷୀମାନେ ଯେଉଁ ଅନିଶ୍ଚିତତା ଭିତରେ ଥିଲେ କି କାଳିଆ ଯୋଜନା ହବ, ମିଳିବ କି ନାହିଁ, ବର୍ତ୍ତମାନ ତାକୁ ଗୋଟେ ପ୍ରକାର କ୍ଲାରିଫିକେସନ ଦେଇଛନ୍ତି କି ହଁ, କାଳିଆ ଯୋଜନା ଅଛି, କିନ୍ତୁ ନାଁ ଚେଞ୍ଜ ହେଇଯାଇଛି। କିନ୍ତୁ ମୁଁ ଦୁଇ ଚାରିଟି କନସର୍ନ ଏଠି ରଖିବା ପାଇଁ ଚାହୁଁଛି ଯେ ଯଦି ଆପଣ ଗୋଟିଏ ସିଏମ୍ କିଷାନ ଯୋଜନା ଭାବରେ ଯେଉଁ ଯୋଜନା କଲେ, ତାକୁ ଆଜି ଆପଣ ଦେଇଛନ୍ତି 1935 କୋଟି ଟଙ୍କାର ବଜେଟ୍ ଆଲୋକେଟ୍ କରିଛନ୍ତି। କିନ୍ତୁ ଯେତେବେଳେ 2024-25 ଜାନୁଆରୀ ମାସରେ ଯେତେବେଳେ ନବୀନ ବାବୁ ଆଉ ଥରେ ସେଟାକୁ ରିଲଞ୍ଚ କରିଥିଲେ କାଳିଆ ଯୋଜନାକୁ, ସେ କହିଥିଲେ ଯେ ଆମେ ନେକ୍ସଟ ତିନିଟା ଫାଇନାନ୍ସିଆଲ ଇୟରରେ 6029 କୋଟି ଆମେ ଆଲୋକେଟ୍ କରୁଛୁ। ତ ଏଠି କାହିଁକି ନା କାହିଁକି 2010 କୋଟି ପର ଇୟର ଆଲୋକେଟ୍ ହେଇଥିଲା, କିନ୍ତୁ ଏଠି 1935 କୋଟି ଆଲୋକେଟ୍ ହେଲା। ତେଣୁ ମତେ ଲାଗୁଛି କାହିଁକି ନା କୋଉଠି କିଛି ଚାଷୀ ନିହାତି ଭାବରେ ଏଥିରୁ ବଞ୍ଚିତ ହେବେ। ସେଟା ଗୋଟିଏ କନସର୍ନ। ଦ୍ୱିତୀୟ କନସର୍ନ ହେଲା ଯୋଉ ଲ୍ୟାଣ୍ଡଲେସ୍ ଫାର୍ମର, ଯେଉଁମାନେ ଭୂମିହୀନ ଚାଷୀ, ଯୋଉ ଭୂମିହୀନ ଚାଷୀଙ୍କୁ ବର୍ତ୍ତମାନ 12,500 ଗୋଟିଏ କିସ୍ତିରେ ଦିଆହଉଥିଲା, ତାକୁ ଏବେ ତିନୋଟି କିସ୍ତିରେ ଦିଆହେବାର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଗୋଟେ ଭୂମିହୀନ ଚାଷୀ ମାନେ କ'ଣ? ଯେଉଁମାନେ ଗୋଟିଏ ନୂଆ ବିଜନେସ୍ ଷ୍ଟାର୍ଟ କରିବେ କି ଯୋଉ ଜଷ୍ଟ ଲାଇକ୍ କି ଆମର ଆପଣ କୌଣସି ମହୁ ଚାଷ ହେଲା କିମ୍ବା ଛତୁ ଚାଷ ହେଲା କିମ୍ବା ଯୋଉ ଭାଗୁଆ ଚାଷୀମାନଙ୍କୁ ମଧ୍ୟ ଆମେ ଭୂମିହୀନ ଭଳି ଭାବୁଛେ, ଯେଉଁମାନଙ୍କର ଚାଷ ଭୂମି ନାହିଁ, ସେମାନେ ଅଲଗା ଜମିରେ ଚାଷ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲ ଚାଷୀ ଆମେ କହୁଛେ, ତ ସେମାନଙ୍କୁ ଯଦି ଆମେ ଗୋଟିଏ କିସ୍ତିରେ ନ ଦେବା, ସେମାନଙ୍କର ସେଇ ଏମାଉଣ୍ଟର ଯୋଉ ପଇସାଟା ମିଳିବ ତାଙ୍କୁ, ସେଠି ସେତିଭଳିଆ କାମରେ ଆସିବ ନାହିଁ। ତେଣୁ ସେଇଟା କ'ଣ ପାଇଁ କରାହେଲା ତିନିଟା କିସ୍ତିରେ? ଆଉ ଗୋଟେ କନସର୍ନ ରହୁଛି ମୋର, ତୃତୀୟ କଥା ରହୁଛି ଯେ ପିଏମ୍ କିଷାନରେ ଯେତେବେଳେ ଦିଆହେଲା, ଯୋଉ ବେନିଫିସିଆରିଜ ରହିଲେ, ସେଥିରେ 30 ଲକ୍ଷ ବେନିଫିସିଆରୀ ରହିଥିଲେ, କିନ୍ତୁ କାଳିଆ ଯୋଜନାରେ 45 ଲକ୍ଷ ବେନିଫିସିଆରୀ ଥିଲେ। ତେଣୁ ମୁଁ ଏଠି ବିଜେପି ସରକାରକୁ ପ୍ରଶ୍ନ ପଚାରୁଛି, ଯେହେତୁ ଆପଣଙ୍କର ଦୁଇଟି ସରକାର ଡବଲ ଇଞ୍ଜିନ ସରକାର ଅଛି, ତ ଆପଣ ସେଇ ଯୋଉ 15 ଲକ୍ଷ ଚାଷୀ ବଞ୍ଚିତ ହଉଥିଲେ ପିଏମ୍ କିଷାନ ଯୋଜନାରୁ ପାଇବାଟା, ପଇସା ପାଇବାରୁ, ସେଇଟା ତାଙ୍କୁ ମିଳିବ କି ସେ 15 ଲକ୍ଷ ଚାଷୀଙ୍କୁ?
ଓକେ।
ଆଉ ଗୋଟିଏ ଲାଷ୍ଟ କନସର୍ନ ରହିଲା ଯେ ଆମେ ଓଡ଼ିଆ ଅସ୍ମିତା କଥା କଥା ହଉଛେ ଏଠି।
ହଁ ହଁ
ଯଦି ଆମେ ନୂଆ ଯୋଜନା କଲେ, ଆମେ ଗୋଟିଏ ଆମର ଯୋଉ ମାନେ ଆସ୍ଥାର ବିଶ୍ୱାସ, ଯିଏକି ଆମର କାଳିଆ ଜଗନ୍ନାଥଙ୍କ ନାଁ, ତାଙ୍କୁ ଆମେ ବାହାର କରି, ଯୋଉଥିରେ କି ଆମେ ସେଥିରେ ବି ରଖିଥିଲୁ କୃଷକ, କୃଷକ ମାନେ ଓଡ଼ିଆର ନାଁଟା ଥିଲା, ସେଟାକୁ ଚେଞ୍ଜ କରିକି ବର୍ତ୍ତମାନ ସିଏମ୍ କିଷାନ ହେଇଗଲା। ସିଏମ୍ ହେଲା ଇଂଲିଶ, କିଷାନ ହେଇଗଲା ହିନ୍ଦୀ। ସିଏମ୍ କିଷାନ ଆପଣ କରିପାରିଥାନ୍ତେ ମୁଖ୍ୟମନ୍ତ୍ରୀ କୃଷକ ଯୋଜନା, ସିଏମ୍ କିଷାନ କ'ଣ ପାଇଁ, ସେଇଟାର ମୁଁ ପ୍ରଶ୍ନ ପଚାରୁଛି।
ଓକେ ଓକେ ଓକେ, ମୁଁ ଫେରିବି ଆପଣଙ୍କୁ। ତାପରେ ମୁଁ ଖାଲି ଚାହିଁବି, ନଳିନୀକାନ୍ତ ନାୟକ ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର। ନଳିନୀକାନ୍ତ ନାୟକ, ଯେଉଁ କଥା କୁହାଯାଉଛି, ଯେଉଁଟା ପବିତ୍ର ମୋହନ ଦାସ କହୁଥିଲେ ରାଜ୍ୟ ବିଜେପିର ମୁଖପାତ୍ର, କି ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା କୃଷକମାନଙ୍କ ପାଇଁ, ତାଙ୍କୁ ସହାୟତା ଦେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ସେକୁ ବ୍ୟବସ୍ଥିତ କରିବା ପାଇଁ ଏଭଳି ଗୋଟେ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେଉଁଟାକି ସିଏମ୍ କିଷାନ ଯୋଜନା, ଏବଂ ଉଚିତ ଚାଷୀଟିଏ ଏ ଅର୍ଥ ପାଇପାରିବ ସେଥିପାଇଁ ସିଏମ୍ କିଷାନ ଯୋଜନା। ଆପଣଙ୍କ ମତରେ ଏ ଯୋଜନାକୁ କେମିତି ଦେଖ?
ନାଇଁ, ଦେଖନ୍ତୁ, 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ସରକାର କାଳିଆ ଯୋଜନା ଆଣିଥିଲା ଏବଂ ସେ ସମୟରେ ଅପୋଜିସନ ପାର୍ଟି ଥିଲା ଭାରତୀୟ ଜନତା ପାର୍ଟି, ଯାହାକୁ ସିଏ ଅପୋଜ କରୁଥିଲା ଯେ କାଳିଆ ଯୋଜନା ଭୋଟ ଫର ନୋଟ ଯୋଜନା ହେଇଯାଇଥିଲା କି ପ୍ରତ୍ୟେକ ପରିବାର ପାଖକୁ ଯାଉଥିଲା, ଚାଷୀ ପରିବାର ଘରକୁ ପଇସା ଯିବ।
ହଁ ହୁଁ
ପ୍ରଥମେ କହିଥିଲେ 10,000 ଟଙ୍କା ଦେବା ପାଇଁ, ତାପରେ ପରବର୍ତ୍ତୀ ଅବସ୍ଥାରେ 4,000 ଟଙ୍କା ପହଞ୍ଚିଥିଲା।
ହୁଁ
ସେ ଯେଉଁ ଯୋଜନାଟି ଚାଲିଥିଲା ଏବଂ ସେଥିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ତାର ମଧ୍ୟ କିଛି ସ୍ପଷ୍ଟ ଚିତ୍ର ନଥିଲା ଏବଂ ଯେଉଁମାନେ ଚାଷୀ ନଥିଲେ, ଯେଉଁମାନେ ସେଥିରେ ଅଯୋଗ୍ୟ ହିତାଧିକାରୀ ମଧ୍ୟ ଥିଲେ, ତା ଭିତରେ ମଧ୍ୟ ପଶି ଆସୁଥିଲେ।
ହଁ ଓକେ
କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ଆସିଲା, ସେ ସମାନ ଯୋଜନାକୁ କେମିତି କାର୍ଯ୍ୟକାରୀ କରିପାରିଲା?
ଓକେ।
ସମାନ ଯୋଜନା ଯାହା ଥିଲା, ଆପଣ ଏଥିରେ କିଛି ଚେଞ୍ଜେସ୍ ନାହିଁ। ସିଏମ୍ କିଷାନ ଯୋଜନାରେ ସମାନ ଯୋଜନାକୁ ସେ ପୁଣି ଥରେ ଲାଗୁ କରୁଛନ୍ତି ସେଇ 4,000,
ଆପଣଙ୍କ ହିସାବରେ କାଳିଆ ଯୋଜନା ପୁରା ସମାନ ସିଏମ୍ କିଷାନ ଯୋଜନା?
ପୁରା ସମାନ କି ସମାନ ଯୋଜନା ହେଇଛି। ଏବଂ ଆହୁରି ଗୋଟେ ବଡ଼ ପଏଣ୍ଟ ରହୁଛି ଯେ 2019 ନିର୍ବାଚନ ପୂର୍ବରୁ ସେଟା ଲାଗୁ ହେଇଥିଲା।
ହଁ
5 ବର୍ଷ ପରେ ପ୍ରଡକ୍ସନ କଷ୍ଟ ବଢୁଛି, ଚାଷୀମାନଙ୍କର ବ୍ୟୟ ମଧ୍ୟ ବଢୁଛି, ସେଇ ହିସାବରେ ସେଇ ସମାନ ପଇସା ଦେବା ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଏଠି ଗୋଟେ ବିଭ୍ରାନ୍ତିକର ଜିନିଷ ଦେଲା ଯେ ସେମାନଙ୍କ ପାଖରେ ଗୋଟେ ଲଲିପପ୍ ଦେଇଦେଲା, ଯାହା ସେ ଭୋଟ ଫର ନୋଟ କରୁଥିଲେ, ଆଜି ମଧ୍ୟ ସମାନ ଚିତ୍ର ଆସିଛି।
ହଁ ଓକେ।
ଏବଂ ଯେତେବେଳେ ଆପଣମାନେ କୃଷକର କଥା କୁହନ୍ତି, କୃଷକମାନେ କେମିତି ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ ହେବେ, ଯାହା ପବିତ୍ର ଭାଇ କହୁଥିଲେ ଯେ ଆମେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଆମେ କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବୁ, 2017 ମସିହା ସୁଦ୍ଧା କହିଥିଲେ, 2024 ମସିହାରେ ଆମେ ପହଞ୍ଚିଛେ, 7 ବର୍ଷ ବିତି ଯାଇଥିଲେ ମଧ୍ୟ କୃଷକଙ୍କର ଆୟ ଆଜି ମଧ୍ୟ ଓଡ଼ିଶାରେ 5120 ଟଙ୍କା। ଯଦି ଆପଣମାନେ କାଲକୁଲେସନ କରିବେ ପର ଡେ କେତେ ପଡୁଛି, ଆପଣମାନେ ବୁଝିପାରିବେ ଓଡ଼ିଶାର ଅନ୍ନଦାତାଙ୍କର ଭବିଷ୍ୟତ ଆଜି କୋଉଠି ଅଛି। ଏବଂ ପୂର୍ବ ସରକାର ଯେଉଁ କୃଷକମାନଙ୍କ ପ୍ରତି ଅବହେଳା କରୁଥିଲା, ଆଜି ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଯେତେବେଳେ କଂଗ୍ରେସ ସରକାର ଛତିଶଗଡ଼ରେ ଦେଇପାରୁଥିଲା ଏକ୍ସଟ୍ରା ପଇସା, ଆଜି ସେଇ 3100 ଟଙ୍କା ଯଦି ଆପଣମାନେ ଦେଖିବେ ବଜେଟ୍ ଆସିଛି, ସେଥିରେ ପ୍ରାବଧାନ ଅଛି ଏବଂ ସେଇ 3100 ଟଙ୍କାଟାକୁ ଯଦି ଆପଣ ହଟେଇ ଦେବେ, ତାହେଲେ କୃଷି ବଜେଟରେ ମଧ୍ୟ ଯଥେଷ୍ଟ ପରିମାଣର ଅର୍ଥ ନାହିଁ ଯାହା କୃଷି କ୍ଷେତ୍ରକୁ ସମୃଦ୍ଧି କରିପାରିବ। ଏବଂ ତାଠାରୁ ଆହୁରି ଗୋଟେ ବଡ଼ ସମସ୍ୟା ରହିଛି, ଯେତେବେଳେ ଅଯୋଗ୍ୟ ହିତାଧିକାରୀ କଥା ଆପଣମାନେ କହୁଥିଲେ କାଳିଆ ଯୋଜନା ବିଷୟରେ, ସେ ଅଯୋଗ୍ୟ ହିତାଧିକାରୀକୁ ଫାଇଣ୍ଡ ଆଉଟ୍ କରୁଛି କି ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ କେଉଁ କେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ଏବଂ ଅଯୋଗ୍ୟ ହିତାଧିକାରୀକୁ ଫାଇଣ୍ଡ ଆଉଟ୍ ନ କରି ସେଇ ସମାନ ପଇସା ଦେବେ ଏବଂ ସମାନ ଦିନରେ ଦେବେ, ତାହେଲେ ଏଠି କିଛି ଯୋଜନାବଦ୍ଧ ଭାବେ ହେଇଛି, ଏଥିରେ କୌଣସି ନୂତନତ୍ୱ ନାହିଁ।
ହଁ
ଏହାଦ୍ୱାରା କୃଷକମାନେ ସ୍ୱାବଲମ୍ବୀ ହେଇପାରିବେ ନାହିଁ, କୃଷକମାନେ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧି ହେଇପାରିବେ ନାହିଁ। ଯଦି ଆପଣମାନେ ସତରେ କୃଷକଙ୍କ ପ୍ରତି ଦରଦ ଥିଲା, ତାହେଲେ କୃଷି ଯନ୍ତ୍ରାଂଶରେ ଯେଉଁ ଜିଏସଟି ଲାଗୁ କରିଛନ୍ତି ତାକୁ କେବେ କାଟିବେ, ତାକୁ କେବେ ଫ୍ରି କରିବେ, ତାହା କୃଷକମାନେ ଅନେଇ ଅଛନ୍ତି।
ପବିତ୍ର ମୋହନ ଦାସ।
ମୁଁ ଟିକେ ଆଉ ଜଷ୍ଟ ଗୋଟେ ମିନିଟ୍ ଭିତରେ ସାରି ଦଉଛି।
ହଁ, ମୁଁ ସେ ବିଷୟରେ ଯିବି, ସେ ବିଷୟରେ କେବଳ ଚାହୁଁଥିଲି କି ଯୋଉ ବ୍ୟବସ୍ଥିତ କରିବା କଥା ବିଜେପି କହୁଛି, ଯାହାଫଳରେ ସେମାନେ ସିଏମ୍ କିଷାନ ଯୋଜନା ଆଣୁଛନ୍ତି, କାରଣ ପୂର୍ବରୁ ଅନେକ ଯେଉଁମାନେ ଯୋଗ୍ୟ ନୁହଁ ସେମାନେ ପାଉଥିଲେ କାଳିଆ ଟଙ୍କା, ଏବଂ ଯାହା ପବିତ୍ର ମୋହନ ଦାସ କହୁଥିଲେ ଗୋଟେ କିସ୍ତିରେ କିଛି ପାଉଥିଲେ, ଆଉ ଗୋଟେ କିସ୍ତିରେ ଆଉ କିଛି ପାଉଥିଲେ, ତାକୁ ବ୍ୟବସ୍ଥିତ କରିବା ପାଇଁ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଆସିଛି।
ସାର କ୍ଷେତ୍ରରେ ଦେଖନ୍ତୁ ସବସିଡି
ଏବଂ ଯେଉଁମାନେ ନୂତନ ଭାବରେ ମଧ୍ୟ ପଞ୍ଜୀକୃତ ହେବାକୁ ଚାହୁଁଛନ୍ତି, ସେମାନେ ସିଏମ୍ କିଷାନ ଅଭିଯୋଗ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଯେଉଁ କଥା କୁହାଯାଉଛି, ବ୍ୟବସ୍ଥିତ କରିବାର ଗୋଟିଏ ମୂଳ ଲକ୍ଷ୍ୟ ହେଉଛି ଏଇ ସିଏମ୍ କିଷାନ ଯୋଜନା, ଯାହାଫଳରେ ସଠିକ ଚାଷୀଟିଏ ଏ ଅର୍ଥ ପାଇପାରିବ। ବାସ୍ତବରେ ପବିତ୍ର ମୋହନ ଦାସ, ଯଦି ଆମେ କହିପାରିବା ଯେଉଁ ବ୍ୟବସ୍ଥିତ କଥା କୁହାଯାଉଛି, ସେ ବ୍ୟବସ୍ଥିତ କ୍ଷେତ୍ରରେ ତାର ଉତ୍ତରଦାୟିତ୍ୱ କିଏ ରହିବ? ବାସ୍ତବରେ ବ୍ୟବସ୍ଥିତ ହେଇପାରିବ ତ ଏଇ ସିଏମ୍ କିଷାନ ଯୋଜନା?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ବିଜେଡ଼ିର ମୁଖପାତ୍ର ଭାଇ କହୁଥିଲେ ଯେ ଆମେ ଆଗକୁ ଦିପାଦ ଯାଇଥିଲୁ, ତ ସେ ଦିପାଦକୁ ଆଜି ବିଜେପି ସରକାର ସ୍ୱାଗତ କଲା ବା ସେଇଆକୁ ଆପଣେଇ ନେଲା।
ଖାଲି ନାଁ ପରିବର୍ତ୍ତନ କଲେ।
ନା ପରିବର୍ତ୍ତନ। ତୁମେ ଆଗକୁ ଦିପାଦ ଯାଇଥିଲ, 2 ମାସ ପାଇଁ କହିଥିଲ, 10,000 କହିଥିଲ, ତାପରେ ଲୋକ ବିରୋଧ କରିବାରୁ 2,000 କଲ, ଅସତ୍ୟ କି? ଦ୍ୱିତୀୟ ବ୍ୟବସ୍ଥାକୁ କହିଲେ ଯେ ତୁମେ ପ୍ରଥମେ ପ୍ରଥମେ କେଉଁମାନଙ୍କୁ କାଳିଆ ଦେଲ? ରାତି ଅଧରେ ଦେଇଥିଲ, ତାର ଯାଞ୍ଚ ଲିଷ୍ଟ ବି କରିନଥିଲ, ରାତି ଅଧରେ ଦେଇଥିଲ। ସେଥିରେ ନିଶ୍ଚିତ ଭାବରେ ସୁଶାନ୍ତ ସିଂଙ୍କ ଠାରୁ ଆରମ୍ଭ କରି ବିକ୍ରମ ଆରୁଖାମାନଙ୍କର ଲିଷ୍ଟ ଆସିଥିଲା। ଆପଣଙ୍କ ଷ୍ଟୁଡ଼ିଓରେ ବି ସେ ବିଷୟ ଆଲୋଚନା ହେଇଥିଲା। ତୃତୀୟ କଥା ସେ କହିଲେ ଯେ 28 ଲକ୍ଷ 30 ଲକ୍ଷ ଲୋକ ପାଉଥିଲେ ପିଏମ୍ କିଷାନ, ଆଉ 45 ଲକ୍ଷ ଲୋକକୁ ଆମେ ଦେଇଥିଲୁ। ତୁମ ପାଖରେ ହିସାବ ନାହିଁ। ତୁମେ 28 ଲକ୍ଷ ଲୋକଙ୍କ ଭିତରେ 45 ଲକ୍ଷ ଲୋକଙ୍କୁ ଦେଖୁଥିଲ। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଆଜି ଯେ ତୁମେ ୟାକୁ ପ୍ରାଇଭେଟାଇଜେସନ କରିକି କାଳିଆ ଯୋଜନାର ଏରର କରେଇକି 28 ଲକ୍ଷ ଭିତରେ ତାକୁ ସୀମିତ କରିଥିଲ ଏବଂ 28 ଲକ୍ଷରୁ 26 ଲକ୍ଷ ଲୋକଙ୍କର ତାଲିକା ତୁମେ କେନ୍ଦ୍ରକୁ ଦେଇଥିଲ ପିଏମ୍ କିଷାନ। ତେଣୁ 45 ଲକ୍ଷ ଲୋକ ପାଇବା ପାଇଁ ଭାରତ ବର୍ଷର ସରକାର ବଡ଼ ବ୍ୟସ୍ତ ଅଛି ଯେ ତୁମେ ଯଦି ଏତେ ଲୋକଙ୍କର କହୁଛ ତାଲିକା ଦିଅ, ତାଲିକା ଦଉନଥିଲ, କ୍ଲିୟରାନ୍ସ ତମ ପାଖରେ ନଥିଲା। କାରଣ ତୁମେ କାହାକୁ ଦବ କ'ଣ କରିବ ଏ କଥା ମାନେ ଏମିତି ଫୋନରେ କହୁଥିଲ ଭୋଟ ମିଳିବ କାଳିଆ ମିଳିବ, ଭୋଟ ମିଳିବନି କାଳିଆ ବନ୍ଦ।
କିନ୍ତୁ ମୁଁ ସେ ଆପଣ ଯୋଉ କଥା କହିଲେ କି କେନ୍ଦ୍ର ସରକାର ତାଲିକା ମାଗୁଥିଲେ, ମାନେ ତାଲିକା ଦେଇପାରିଲେନି, ଯଦି ଆମେ ରାଜ୍ୟ ସରକାରଙ୍କର ୱେବସାଇଟକୁ ଯିବା, ସେଠି ଲିପିବଦ୍ଧ ଅଛି କି ମୋଟ ଫାର୍ମର ହେଉଛନ୍ତି, ମୋଟ ଚାଷୀ ହେଉଛନ୍ତି ଓଡ଼ିଶାରେ 82,04,686।
ମୁଁ ସେଇ ବିଷୟକୁ ଯାଉଛି। ଦେଇନଥିଲ
ତାଙ୍କ ଭିତରୁ କ୍ଷୁଦ୍ର ନାମମାତ୍ର ଏବଂ ଭୂମିହୀନ ଚାଷୀ ହେଉଛନ୍ତି 49,50,000, ପାଖାପାଖି 50 ଲକ୍ଷ। ଯଦି ଏ ତଥ୍ୟ ରହିଥିଲା ୱେବରେ ରାଜ୍ୟ ସରକାରଙ୍କର କୃଷି ବିଭାଗର, ତେବେ ଏ ତାଲିକା କାହିଁକି ଦିଆଗଲା ନାହିଁ?
ଦେଖନ୍ତୁ ଦେଖନ୍ତୁ, ଯୋଉ ଆମର ପବିତ୍ର ଭାଇ କହିଲେ
ସେ କଥାକୁ
ହଁ,
ଯେ 45 ଲକ୍ଷର କୌଣସି ଲିଷ୍ଟ ନାହିଁ, କିନ୍ତୁ ଆମେ ତ କହୁଛୁ ଯେ ବେନିଫିସିଆରୀ ଲିଷ୍ଟରେ 45 ଲକ୍ଷ ଅଛନ୍ତି, 19 ଲକ୍ଷ ଅଛନ୍ତି ଭୂମିହୀନ ଚାଷୀ।
ଓକେ।
ତ ଟୋଟାଲ 64 ଲକ୍ଷ ଚାଷୀ, ଆମେ 64 ଲକ୍ଷ ଚାଷୀଙ୍କୁ ଏଥିରେ ବେନିଫିସିଆରୀ ଭାବରେ ଅନ୍ତର୍ଭୁକ୍ତ କରାହେଇଛି। ଆଉ ଯୋଉ କଥାଟା କହିଲେ ଯେ ଆମେ ବ୍ୟବସ୍ଥିତ ଢଙ୍ଗରେ କରୁଛୁ, ଆଉ 10,000 କହିଥିଲେ 4,000 କରିଦେଲେ, 10,000ରେ 5,000 5,000 ଦୁଇଟା କିସ୍ତି ଦିଆହେଇଥିଲା, କିନ୍ତୁ ଯେତେବେଳେ ପିଏମ୍ କିଷାନ ଯୋଜନା ଆସିଲା ତେଣୁ 4,000 ପ୍ଲସ୍ 6,000 ମିଶେଇକିରି ସେଟାକୁ 10,000 କରାହେଲା। ସେଇଟା ସେତେବେଳେ ବି ଆନାଉନ୍ସ ହେଇଥିଲା କି 4,000 ଏବଂ ପିଏମ୍ କିଷାନରେ 6,000 ଆସିବ, ସେଟା 10,000 ହବ। ତ ସେଇ ଅନୁସାରେ ସେଟା ଚାଲିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ଏତେ ପ୍ରୋବ୍ଲେମ୍ସ ଥିଲା, ବହୁତ ଅପୋଜିସନ ହେଇଥିଲା ସେତେବେଳେ, ଯେଟା କାଳିଆ ଯୋଜନାରେ ବହୁତ ଅନିୟମିତତା ଅଛି, ଇଏ ଅଛି, ପୁଣି ସେଇ ସେମ୍ ଯୋଜନାକୁ ଖାଲି ନାମ ପରିବର୍ତ୍ତନ କରି ସେଇ ସେମ୍ ଟଙ୍କା।
କିନ୍ତୁ ମୁଁ ଏଠି ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ଯୋଉ କଥା କହିଲେ, କାଳିଆ ଯୋଜନା ଯେତେବେଳେ ଘୋଷଣା କରାଗଲା ସେତେବେଳେ ପ୍ରଥମରୁ କୁହାଯାଇଥିଲା 10,000 ଟଙ୍କା, ତାପରେ ପିଏମ୍ କିଷାନ ଆରମ୍ଭ କରାଗଲା, ସେଇ ଅର୍ଥକୁ ଯାହା ଚର୍ଚ୍ଚା ହେଲା କି ବଜେଟରେ ହେଇପାରୁନି ଅର୍ଥ, ତେଣୁ ପିଏମ୍ କିଷାନ ଅର୍ଥକୁ ଏଠି ଆଡଜଷ୍ଟ କରାଗଲା ପରବର୍ତ୍ତୀ ସମୟରେ।
ସେତେବେଳେ ପିଏମ୍ କିଷାନକୁ କୁହାହେଲା ଯେ ପିଏମ୍ କିଷାନ ଯେତେବେଳେ ପିଏମ୍ କିଷାନ ତାପରେ ଲଞ୍ଚ ହେଲା, ପ୍ରଥମେ କାଳିଆ ଯୋଜନା ଲଞ୍ଚ ହେଇଥିଲା, କାଳିଆ ଯୋଜନାରେ 5,000 5,000 ଦିଟା କିସ୍ତି ଦିଆ ମଧ୍ୟ ହେଇଥିଲା। କିନ୍ତୁ ଯେତେବେଳେ ପିଏମ୍ କିଷାନ ଯୋଜନା ଲଞ୍ଚ ହେଲା, ତେଣୁ ଚାଷୀମାନଙ୍କୁ ଦିଆହେଲା 4,000 ପ୍ଲସ୍ 6,000 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆସିଷ୍ଟାନ୍ସ ମିଶେଇକିରି 10,000 ଲେଖା ଚାଷୀକୁ ଦିଆହେଲା। ତେଣୁ ସେଇଟା ହିଁ ବ୍ୟବସ୍ଥା କରାହେଇଥିଲା। ସେତେବେଳେ ବି ସେଟା ଆନାଉନ୍ସ ହେଲା କି ଦିଟା ଯାକ ମିଶେଇକିରି ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକିରି 10,000 ଚାଷୀମାନଙ୍କୁ ଦିଆହବ।
ହଁ,
ତେଣୁ ଏଥିରେ କୌଣସି ପ୍ରକାର ଅବ୍ୟବସ୍ଥା।
ଏଇଟା ବାଧ୍ୟବାଧକତା ଥିଲା ନା ବଜେଟ ଯୋଗୁଁ ବାଧ୍ୟ ହେଲେ ପିଏମ୍ କିଷାନ ସମୟରେ ଯୋଡ଼ିବା ପାଇଁ?
ଦେଖନ୍ତୁ, ତାପରେ ଆହୁରି ବହୁତ କିଛି ସ୍କିମ୍ ହେଲା, ଯୋଉଟା କି ସେଇ ଅର୍ଥକୁ ନେଇକିରି ଅଲଗା କିଛି ସ୍କିମ୍ରେ ମଧ୍ୟ ଇଏ ହେଇଛି।
ହଁ ହଁ ହଁ,
ତେଣୁ ଯୋଉ କାଳିଆ ସ୍କିମ୍ ହେଇଥିଲା, କାଳିଆ ସ୍କିମ୍ରେ ଯୋଉ ବଜେଟ୍ ଆଲୋକେଟ୍ ହେଇଥିଲା, ସେଇ ବଜେଟକୁ ବର୍ତ୍ତମାନ ଆଜି ଯଦି ଦେଖିବେ ଆପଣ, ସେଇ ବଜେଟରେ 10,000 କୋଟି ଟଙ୍କା ଆଲୋକେଟ୍ ହେଇଥିଲା। ପ୍ରଥମେ ଯେତେବେଳେ ହେଇଥିଲା 10,000 କୋଟି ଆଲୋକେଟ୍ ହେଇଥିଲା। ସେଇ ବଜେଟକୁ ନେଇକିରି ବର୍ତ୍ତମାନ ସେଇ ବେନିଫିସିଆରୀ ମାନଙ୍କୁ ଦିଆ ଚାଲିଛି। ଏବଂ ଯାହା ବି କେନ୍ଦ୍ର ସରକାରଙ୍କର ଯୋଜନାର ଯୋଉ ଆସିଲା, ପିଏମ୍ କିଷାନ ଯୋଜନାର ଯୋଉ 6,000 ଟଙ୍କା ଆସିଲା, ତାକୁ ମଧ୍ୟ ଆଡ କରାହେଇଛି।
ବଜେଟ ସମସ୍ୟା ଯୋଗୁଁ
ଏଟା ବଜେଟ ସମସ୍ୟା କୁହାଯିବ ନାହିଁ।
ସେ ସମୟରେ ଯାହା କୁହାଗଲା କି ଅର୍ଥ ଯେତିକି ଆବଶ୍ୟକତା ହେଲା ତରବରିଆ ଭାବେ ଗୋଟେ ବଜେଟ ସାମ୍ନାକୁ ଅଣାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ପିଏମ୍ କିଷାନର ପଇସାକୁ ସେଠି ଆଡଜଷ୍ଟ କରାଗଲା, ଯାହାପରେ ସରକାରଙ୍କ ଉପରେ ଯୋଉ ବୋଝ ଥିଲା ବୋଝ କିଛି କମିଗଲା।
ନାଇଁ, ସେମିତି ଦେଖନ୍ତୁ, ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର।
ମୁଁ ସେ ପବିତ୍ର ମୋହନ ଦାସ।
ନାଇଁ। ଦେଖନ୍ତୁ, ସେ ବିଷୟକୁ ଫେଡେରାଲ ଷ୍ଟ୍ରକ୍ଚର ବୋଲି ଆଜି କହୁଛ, ସେଦିନ ବି ସ୍ୱୀକାର କରିବାକୁ ରାଜି ନଥିଲ, ଲିଷ୍ଟ ଦେବାର ଅପ୍ରସ୍ତୁତ ଥିଲ। ସଂଗ୍ରାମ ବାବୁ ସେ କଥାକୁ ଜାଣ, ସେ ବିଷୟରେ ହଜାର ଥର ଝଗଡ଼ା ହେଇଛି, ଲିଷ୍ଟ ଦିଅ ଦିଅ ହଜାର ଥର ମଗାଯାଇଛି, ତାକୁ ବହୁତ ଚର୍ଚ୍ଚାକୁ ବି ଆସିଛି।
ହଁ,
ଲିଷ୍ଟ ଦେବା ପାଇଁ ତୁମେ ପ୍ରସ୍ତୁତ ନଥିଲ, କାରଣ କି ମୋଦି ପଇସା ପାଇଲେ ମୋଦିର ହେଇଯିବ ବୋଲି ଲୋକ ଚର୍ଚ୍ଚା ତଳେ ଆରମ୍ଭ କଲେ, ତେଣୁ ଭୟଭୀତ ଥିଲ। ତେଣୁ ଏ କଥାକୁ ଆଜି ସ୍ୱୀକାର କରିବାକୁ ପଡ଼ିବ ଯେ ତୁମେ ଲିଷ୍ଟ ଠିକଠାକ ଦେଇନଥିଲ।
ହଁ,
ତେଣୁ ଆଜି ଯେଉଁ SOP ମାନେ ଯେଉଁ ବ୍ୟବସ୍ଥାକୁ ଡିକ୍ଲେୟାର କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ସଂସ୍କାର ଆସିବ ଏବଂ ନିଶ୍ଚିତ ଭାବରେ ଭରସାଯୋଗ୍ୟ ଯେ ଆମେ ଏ କଥା କହି ରଖୁଛୁ ଯେ କେବେ ବି ଏଥିରେ ସୁଶାନ୍ତ ସିଂଙ୍କ ଭଳିଆ, ବିକ୍ରମ ଆରୁଖ ଭଳିଆ ଲୋକ ତାଲିକାରେ ନଥିବେ। ନିଶ୍ଚିତ ଭାବରେ ଏ କଥା ସତ୍ୟ ହେବ ଏବଂ ଉପଯୁକ୍ତ ଚାଷୀ ନିଶ୍ଚିତ ଏ କଥା ପାଇବ।
ଓକେ, ନଳିନୀକାନ୍ତ ନାୟକ।
ଦ୍ୱିତୀୟ କଥା କହୁଛନ୍ତି ଯେ ନାଁ ପରିବର୍ତ୍ତନ କଲୁ।
ହଁ
ନାଁ କ'ଣ ପରିବର୍ତ୍ତନ କଲୁ ଭାଇ? କାଳିଆ କରିଥିଲ, କ'ଣ କାଳିଆ? କାଳିଆ ଜାଣିଛ କ'ଣ କାଳିଆ? କାଳିଆ ସହିତ କ'ଣ ତମର ସମ୍ପର୍କ? କୋଉଠୁ କାଳିଆ ଆଣିଲ ତମେ? ଚଣ୍ଡିଖୋଲକୁ ଚଡ଼ିଖୋଲ କହିଲା ଭଳିଆ ଯେମିତି କହୁଥିଲ, ଆମେ କ'ଣ ଚଣ୍ଡିଖୋଲକୁ ଚଡ଼ିଖୋଲ କହିଥାନ୍ତୁ ନା କ'ଣ? ତୁମେ କାଳିଆର ଫୁଲ ଫର୍ମ ଜାଣିଛ? କାଳିଆ ଫୁଲ ଫର୍ମ କହିଥିଲ? କାଳିଆ ସାଙ୍ଗରେ କାଳିଆ ମାନେ ଗୋଟେ ସେନ୍ସିଟିଭ କଥା ଏଇଟା, ଓଡ଼ିଶାର ଅସ୍ମିତାର କଥା ଅଛି। ଓଡ଼ିଶାର ଅସ୍ମିତାଟାକୁ ତୁମେ କଦର୍ଯ୍ୟ କରୁଥିଲ। କାଳିଆ ନାମ ହେଲେ ଜଗନ୍ନାଥଙ୍କ ନାଁ କୁଆଡ଼କୁ ପେଲୁଛ। ଜଗନ୍ନାଥଙ୍କର ଚାଷୀ ସହିତ କିଛି ସମ୍ପର୍କ ନାହିଁ। ତମେ ଜଗନ୍ନାଥକୁ ଚାଷ ବନେଇକି ନିଜେ ମାଲିକ ହେବାକୁ ବସିଥିଲ। ନିଜେ ଜଗନ୍ନାଥକୁ ଚାଷୀ କରେଇ ତମେ ମାଲିକ ହେବାକୁ ବସିଥିଲ।
ନା, ମୁଁ ଏଇ କଥାରେ ଟିକେ ଡିଫର କରିବି।
ଯୋଉଟା ନିହାତି ଆବଶ୍ୟକତା ଥିଲା ପରିବର୍ତ୍ତନ, ସେ ପରିବର୍ତ୍ତନ। ଶୁଣ ଭାଇ ସଂଗ୍ରାମ ବାବୁ, କାଳିଆ ସାଙ୍ଗରେ କିଛି ସମ୍ବନ୍ଧ ହୁଏତ ବଳିଆ କହିଥିଲେ ବଳଭଦ୍ରଙ୍କର ଚାଷୀ ସାଙ୍ଗରେ କିଛି ସମ୍ପର୍କ ଥିଲା, ସେ ବିଷୟକୁ ସ୍ପଷ୍ଟ କରିଥାନ୍ତା। କିନ୍ତୁ କାଳିଆ ବିଷୟକୁ ନ ଜାଣି କିଏ କହିଥିଲା ସିଏମ୍ କିଷାନ ଗୋଟେ ମୁଖ୍ୟମନ୍ତ୍ରୀ ସମ୍ମାନ ନିଧି କୃଷକ ଯୋଜନା, ତାର ଶୁଦ୍ଧ ଓଡ଼ିଆଟା ହେଉଛି ଏଇଆ। ତେଣୁ କାଳିଆରେ କ'ଣ ଶୁଦ୍ଧ ଓଡ଼ିଆଟା କୁହ। କୃଷକ ଛାଡ଼ିଦେଲା ପରେ ତୁମେ ତା ଦେହରେ କ'ଣ ସେ ଫୁଲ ଫର୍ମଟା କୁହ। ତେଣୁ ତୁମେ ଆଗେ ବୁଝ ଯେ ଓଡ଼ିଶାର ଅସ୍ମିତାଟାକୁ କୋଉଠି ପରିବର୍ତ୍ତନ କରିବା ନିହାତି ଆବଶ୍ୟକତା ଥିଲା। ତେଣୁ ସରକାର କରିଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିହାତି କରିବାର ଆବଶ୍ୟକତା, ଏ ଶବ୍ଦ ବି ମୁଁ ବ୍ୟବହାର କରୁଛି, କରିଛନ୍ତି, ଉଚିତ କରିଛନ୍ତି ବୋଲିକି ମୁଁ ଭାବୁଛି ଏବଂ ସମାଜ ବି ଗ୍ରହଣ କରିଛି।
ହଁ,
ନା
ଯେଉଁ ବିଭ୍ରାନ୍ତ ତିଆରି
ନଳିନୀକାନ୍ତ ନାୟକ।
ନା,
ଓକେ,
କରିଥିଲେ ଯେ ଆମେ କାଳିଆ ପଇସା ଆମେ ମିଳିବ ନାହିଁ, ଏଇ କଥାକୁ ତିଆରି କରିବାକୁ ଯାଉଥିଲେ, ସେତିକି ବେଳେ ମୋହନଜୀଙ୍କ ସରକାର ଏ କଥାକୁ ଘୋଷଣା କରିଛି ଯେ କାଳିଆ ପଇସା ମିଳିବ ବ୍ୟବସ୍ଥିତ ଢଙ୍ଗରେ ମିଳିବ, ଅପେକ୍ଷା କରନ୍ତୁ, ତାକୁ ସଜାଡ଼ିକି ଦିଆଯିବ।
ହଁ,
ତୁମେ 6000 ଟଙ୍କା ମିଶାଇବା ପାଇଁ କୋଉଠି କହିଥିଲ? କାହାକୁ କହିଥିଲ ପ୍ରଧାନମନ୍ତ୍ରୀ ଦେଲେ 6000 ଟଙ୍କା ଆମେ ମିଶାଇବୁ ବୋଲି? ତମେ ତ ସବୁ ଯାହା ତ ଦେଲେ, ମୁଖ୍ୟମନ୍ତ୍ରୀ ଦେଲେ, ସେ କ୍ରୀଡ଼ା ଆୱାର୍ଡ଼ ବିଜୁ ବାବୁ ନାଁରେ, ସେ ଅମକେଇ ଆୱାର୍ଡ଼ ଅମକେଇ ନାଁରେ, ସେ ଧମକେଇ ଆୱାର୍ଡ଼ ଧମକେଇ ନାଁରେ। ତୁମେ କୋଉଦିନ କହୁଥିଲ, ସ୍ୱୀକାର କରୁଥିଲ? ଆରେ ବାବୁ, ତୁମେ ବିଜୁ ବାବୁ ଟ୍ରଷ୍ଟ ଫଣ୍ଡ ଯୋଉଟା ଥିଲା ତାର କେତେ ପଇସା ଥିଲା, ତୁମେ କେତେ ପଇସା ଖର୍ଚ୍ଚ କରୁଥିଲ? ତ କ'ଣ କରୁଥିଲ? ସେଇଟା ରାଜ୍ୟ ସରକାରଙ୍କର ଥିଲା, ତୁମେ ସ୍ୱୀକାର କରୁଛ କେବେ ଓଡ଼ିଶା ରାଜ୍ୟ ସରକାର କରିଛି ବୋଲି? ତୁମେ କହୁଥିଲ ସେ ଫଣ୍ଡରୁ କରୁଥିଲା, ସେ ସେମିନାରରୁ କରୁଥିଲା, ସେ ଅମୁକ ଟ୍ରଷ୍ଟରୁ କରୁଥିଲା। ଏକଥା କହିବା ଛଡ଼ା ତୁମେ କେବେ ଦିନେ ଓଡ଼ିଶାର ସ୍ପଷ୍ଟତା ଦେଇଥିଲ କି ଏଇ ବିଷୟଟା ଓଡ଼ିଶା ରାଜ୍ୟ ସରକାରଙ୍କର ମିଳିତ ଯୋଜନା ରହିଛି? ଏ କଥା ନଥିଲା। ତେଣୁ ଆଜି ତୁମେ 100 ଟଙ୍କା ଚାଷୀକି ଦେଇପାରୁନଥିବା ଲୋକ ଆଜି କହିବ ନା 7 ବର୍ଷ 8 ବର୍ଷ ଭିତରେ 100 ଟଙ୍କା ବରଗଡ଼ରେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିକି ଆସିକି ଦେଇପାରୁନଥିଲା। ଆଜି ତ 2000 ଟଙ୍କାରେ ସେ କ୍ଲାରିଟି ଆଣିବା ପାଇଁ କହୁଛନ୍ତି, ସମସ୍ତେ ପାଇବେ।
କିନ୍ତୁ ସେତେବେଳେ ସରକାର କହୁଥିଲେ, କେନ୍ଦ୍ର ସରକାର ମନା କରିଛନ୍ତି, ଯଦି ବୋନସ ଦେବେ ଆମେ ଧାନ ଉଠେଇବୁ ନାହିଁ, ଚାଉଳ ଉଠେଇବୁ ନାହିଁ, ସେ କଥା ମଧ୍ୟ ସରକାର କହିଲେ।
ମୋଟେ ବୋନସ୍, ଆମେ ଚାଉଳ ଉଠେଇବାକୁ କ'ଣ ବୋନସ୍, ଚାଷୀକି ବୋନସ୍ ଦବାରେ ତାଙ୍କର ଅସୁବିଧା କୋଉଠି ଥିଲା?
ହଁ ହଁ,
ସେ ଚାଉଳ ବିଷୟଟା ଅଲଗା ଅଛି।
ଓକେ,
ଧାନରେ ସବସିଡି ମାନେ ବୋନସ୍ 100 ଟଙ୍କା ଦେବା ପାଇଁ।
ମୁଁ ଖାଲି ମନେ ପକେଇବାକୁ, ସେ ସମୟରେ କୃଷି ମନ୍ତ୍ରୀ ଥିଲେ, ସିଏ ଏଇ ଗୋଟିଏ କଥାକୁ ନେଇକି ଗଣମାଧ୍ୟମରେ କହିଲେ କି ଯଦି ଆମେ ବୋନସ ଦଉଛୁ ତାହେଲେ କେନ୍ଦ୍ର ସରକାରଙ୍କର ଯୋଉ ଦାୟିତ୍ୱ ଅଛି ଚାଉଳ ଉଠେଇବାର, ସେ ଆଉ ଉଠେଇବେ ନାହିଁ ଯଦି ବୋନସ ଦବୁ ଆମେ। ଏ କଥାକୁ ସାମ୍ନାକୁ ଅଣାଯାଇ ସେଇ ବୋନସ ଅର୍ଥ ଆଉ ଚାଷୀମାନଙ୍କୁ ଦିଆଗଲା ନାହିଁ।
ନାଇଁ, ଭୁଲ ତଥ୍ୟ ଦେବାରେ ସରକାର ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଥିଲା ଏବଂ କେମିତି କେମିତି କହିକି ଗୋଳେଇକି ପଳେଇ ଆସେ।
ହଁ,
ସେ ତତ୍କାଳୀନ ସମୟର ସରକାର ନିଜେ ସରକାର ଚାଲୁନଥିଲା, ଏକ ଦୁଇ ବ୍ୟକ୍ତିଙ୍କ ଇଚ୍ଛାରେ
ଓକେ, ନଳିନୀକାନ୍ତ ନାୟକ।
ନାଇଁ, ଦେଖନ୍ତୁ
ହଁ
ଚାଲୁଥିଲା। ତେଣୁ ସେଥିରେ କହିବା ଚାଉଳ ଉଠେଇବା ସହିତ
ଦେଖନ୍ତୁ ସିଏ
ହଁ ହଁ,
ବୋନସର କ'ଣ ସମ୍ପର୍କ ରହିଲା?
ଦେଖନ୍ତୁ, ସିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ହେଉ, ଏଥିରେ କ'ଣ ଡିଫର ଅଛି ପବିତ୍ର ବାବୁ ସେ ପଏଣ୍ଟକୁ ଆସିବେ ବୋଲି ମୁଁ ଭାବୁଥିଲି, କିନ୍ତୁ ସେଥିରେ ନୂତନତ୍ୱ କିଛି ନାହିଁ।
ଓକେ, ହଁ ହଁ,
ଏବଂ ସବୁବେଳେ କୁହାଯାଉଥିଲା ନାଇଁ, ବ୍ୟବସ୍ଥିତ କ'ଣ କରାଗଲା, ଏଥିରେ କ'ଣ ଆଧାର ଅଛି ବ୍ୟବସ୍ଥିତ ହବାର?
ବ୍ୟବସ୍ଥିତ କରାଗଲା। ଓକେ,
ଅପେକ୍ଷା କରନ୍ତୁ, କରାହବ।
ପ୍ରଥମ କଥା ହେଉଛି ସେଇ 2000 ଟଙ୍କା 2019 ମସିହାରେ ଚାଷୀଟି ଯାହା ପାଉଥିଲା, 5 ବର୍ଷ ପରେ ସମାନ ଦରମା, ସମାନ ପଇସାଟି ପାଉଛି।
ହଁ
ଏବଂ ସେଇ ପଇସା ଭିତରେ ଆପଣମାନେ ଯଦି ଦେଖିବେ, ସେଥିରେ ଅଯୋଗ୍ୟ ହିତାଧିକାରୀ ଥିଲା, ତାକୁ ଚିହ୍ନଟ କରିବ କିଏ, ତାର ବ୍ୟବସ୍ଥା ସରକାର କରିଛନ୍ତି କି? ଯେଉଁ 30 ଲକ୍ଷ କୁହନ୍ତୁ, ସିଏ କହୁଛନ୍ତି 45 ଲକ୍ଷ ଅଛନ୍ତି, ପୁଣି ଆହୁରି 19 ଲକ୍ଷ ଅଛନ୍ତି ଭାଗ ଚାଷୀ।
ହଁ,
ତେଣୁ ସେ ଚାଷୀମାନଙ୍କର ଫାଇଣ୍ଡ ଆଉଟ୍ କିଏ କରିବ? ଏବଂ ଯେତେବେଳେ ଗୋଟେ ବଜେଟ୍ ଆସିଛି, ସିଏମ୍ କିଷାନ ଯୋଜନା ପାଇଁ ଗୋଟେ ଆଲୋକେସନ ହେଇଛି, ସେ ଆଲୋକେସନ ଆଧାରରେ ଆମ ପାଖରେ ଚାଷୀ କେତେ ଅଛନ୍ତି, ନାମ ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ, ଭାଗ ଚାଷୀ କେତେ, ତାର ବ୍ୟବସ୍ଥିତ ଯଦି ନ ହବ, ତାହେଲେ ସିଏ ପଇସା ଯେମିତି ଲୋକଙ୍କ ପାଖକୁ ଭୋଟ ସମୟରେ ଯାଉଥିଲା, ଆଜି ମଧ୍ୟ ସମାନ ଚିତ୍ର ଯିବ। ଏବଂ କୃଷକମାନଙ୍କୁ 2000 ଟଙ୍କା ଦେଇଦେଲେ ବ୍ୟବସ୍ଥାର ପରିବର୍ତ୍ତନ ହେବ ନାହିଁ। କୃଷକମାନଙ୍କୁ ଯଦି ଆପଣ ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଚାହୁଁଛନ୍ତି, ଆମେ ସବୁବେଳେ କହୁଛୁ ଦେଶରେ ତମର ସରକାର ଅଛି, ରାଜ୍ୟରେ ବି ତମର ସରକାର ଅଛି, ତାହେଲେ ଏମଏସପି କୁ ଲିଗାଲାଇଜ କରିବାର ଅସୁବିଧା କୋଉଠି ଥିଲା? କୃଷି ଯନ୍ତ୍ରାଂଶରେ ଜିଏସଟି ଛାଡ଼ କରିବାର ଅସୁବିଧା କୋଉଠି ଥିଲା? ସାରର ସବସିଡି ଦେବାରେ ଅସୁବିଧା କୋଉଠି ରହୁଥିଲା? ଯେତେବେଳେ ଚାଷୀଟିଏ ଚାଷ କରୁଛି, ପ୍ରଡକ୍ସନ କଷ୍ଟ ବଢୁଛି, ସବୁ ଜିନିଷ ବଢୁଛି ତାର। ଆପଣ ଦେଖନ୍ତୁ, ଆଳୁ କିଲୋ 60 ଟଙ୍କା, ପିଆଜ କିଲୋ 55 ଟଙ୍କା ହେଲାଣି, କିନ୍ତୁ ଚାଷୀଟିଏ ଯେତେବେଳେ ଚାଷ କରୁଛି ସେତେବେଳେ ବିକ୍ରି ହେଉଛି କେତେ ଟଙ୍କାରେ? ତେଣୁ ସେ ଶୀତଳ ଭଣ୍ଡାର ବ୍ୟବସ୍ଥା ନାହିଁ, ମଣ୍ଡିର ବ୍ୟବସ୍ଥା ନାହିଁ। 24 ବର୍ଷରେ ସିଏ ଅମକେଇ କରିଦେଲେ, ସିଏ ସମକେଇ କରିଦେଲେ, ସେ କହିଲେ ହବ ନାହିଁ। ଆପଣ 3 ମାସ ଧରି ସରକାରକୁ ଆସିଛନ୍ତି, ଆପଣ କ'ଣ ଜାଣିନଥିଲେ ଆଳୁର ସଙ୍କଟ ଏଠି ଦେଖାଯିବ ବୋଲି? ଆପଣ କ'ଣ ଜାଣିନଥିଲେ ପିଆଜର ସଙ୍କଟ ଏଠି ଦେଖାଯିବ ବୋଲି? ଆପଣଙ୍କ ଯୋଗାଣ ମନ୍ତ୍ରୀ ପ୍ରତିଦିନ କୁହନ୍ତି 20 ଟଙ୍କାର ଆଳୁ ମିଳୁଛି, 30 ଟଙ୍କାର ଆଳୁ ମିଳୁଛି। ସେ କୋଉ ହାଟକୁ ଯାଆନ୍ତି, ସେ ହାଟର ଆଡ୍ରେସ ଯଦି ଟିଭି ସାମ୍ନାରେ ଦେଇ ଦିଅନ୍ତେ, ସମସ୍ତେ ସେଇ ଜାଗାକୁ ପଳାନ୍ତେ, ସେଇଠୁ ଆଳୁ କିଣନ୍ତେ, ପରିବା କିଣନ୍ତେ। କିନ୍ତୁ ଯେତେବେଳେ ବ୍ୟବସ୍ଥାର ପରିବର୍ତ୍ତନ କଥା କହୁଛନ୍ତି, ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ କିଛି ପ୍ଲାନ୍ ଆଣ୍ଡ ପଲିସି ଥିବା ଦରକାର। କେବଳ ଯେ କହିଦେବେ 2000 ଟଙ୍କା ଦେଇଦେଲେ ତାହା କୃଷକର ଉନ୍ନତି ହେବ ନାହିଁ।
ଓକେ, ହଁ ହଁ ହଁ,
କୃଷି ମୁଁ ଟିକେ ଆପଣ ଟିକେ ସମୟ ଟିକେ ଦିଅନ୍ତୁ ନା, ସେମାନଙ୍କୁ ସଫିସିଏଣ୍ଟ ସମୟ ମିଳୁଛି, ମୋତେ କହିବା ପାଇଁ ସୁଯୋଗ ମିଳୁ।
ଓକେ।
କୃଷି ଓ କୃଷକର ଉନ୍ନତି ପାଇଁ ଚେଷ୍ଟା କରୁଥିବା ଦଳଟି 11 ବର୍ଷ ଧରି ଗୋଟେ ସରକାରରେ ଅଛି, ଥାର୍ଡ ଟର୍ମରେ ସରକାର ଅଛି। ଯେତେବେଳେ କୃଷି ବଜେଟ ଆସୁଛି, କେନ୍ଦ୍ର ସରକାର ଯେତେବେଳେ କୃଷି ବଜେଟ ଆଣୁଛନ୍ତି, ତାର ପଇସା ଖର୍ଚ୍ଚ ହେଇପାରୁନାହିଁ। ଏବଂ ଯେତେବେଳେ ପୂର୍ବ ସରକାର ଥିଲା, ବିଜୁ ଜନତା ଦଳର ସରକାର, ଚାଷୀ ଆତ୍ମହତ୍ୟା କରୁଥିଲା, ସେତେବେଳେ କୁହାଯାଉଥିଲା, ସେତେବେଳେ କୃଷି ମନ୍ତ୍ରୀ, ତତ୍କାଳୀନ ମନ୍ତ୍ରୀ ଦାମୋଦର ରାଉତ କହୁଥିଲେ ଯେ ମଦ ପିଇକିରି ଆତ୍ମହତ୍ୟା କରୁଛନ୍ତି। ସମାନ ଚିତ୍ର ଯେତେବେଳେ ଏମାନେ ବି ସରକାରକୁ ଆସିଲେ କେନ୍ଦ୍ରରେ, ସେମାନେ କହିଲେ ନାହିଁ, ଚାଷୀ ଆତ୍ମହତ୍ୟା ହଉନାହିଁ ଆଜ୍ଞା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେହେତୁ ବ୍ୟାଙ୍କକୁ କିଏ ଦୌଡ଼ିଲା, କିଏ ଯାଇକିରି ପୁଣି ଇନ୍ସୁରାନ୍ସ କମ୍ପାନୀ ପାଖକୁ ଯାଉଛି, ଚାଷୀଟେ ଚାଷ ନଷ୍ଟ ହେଲା ପରେ ତାର ପଇସା ମଧ୍ୟ ପାଉନାହିଁ। ଏସବୁ ଯେତେବେଳେ ଇନପୁଟ ସବସିଡି କଥା କୁହାଯାଉଥିଲା, ଏସବୁ ଜିନିଷ ଆପଣମାନେ ଆଲୋଚନା ନ କରି କେବଳ ସେଇ 2000 ଟଙ୍କାର ମାନସିକତା ଯଦି ରଖିବେ, କୃଷି କୃଷକର ଉନ୍ନତି ହେଇପାରିବ ନାହିଁ। କୃଷି କୃଷକର ଉନ୍ନତି ପାଇଁ ହେଲେ କିଛି ଆପଣ ପଲିସି ଆଣିବା ପାଇଁ ପଡ଼ିବ। ଓଡ଼ିଶାରେ କେତେ ଚାଷୀ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ଚିତ୍ର ସରକାର ପାଖରେ ନାହିଁ, ପୂର୍ବ ସରକାର ପାଖରେ ନଥିଲା, ଏ ସରକାର ପାଖରେ ନାହିଁ।
କିନ୍ତୁ ଏଥରକ ଯୋଉ ବ୍ୟବସ୍ଥା ହେଇଛି ସିଏମ୍ କିଷାନ, ମୁଁ ଯିବାକୁ ଚାହିଁବି, ସଂଗ୍ରାମ ମହାପାତ୍ର ଅଛନ୍ତି ବିଜୁ ଜନତା ଦଳ ମୁଖପାତ୍ର, ଯୋଉ ବାଟକୁ ଆପଣେଇଛନ୍ତି ମୋହନ ସରକାର କି ଆମେ କିଭଳି ଭାବରେ ଚୟନ କରିବୁ ସିଏମ୍ କିଷାନର ହିତାଧିକାରୀ, ପିଏମ୍ କିଷାନ ଯୋଜନାର ଯୋଉମାନେ ନିୟମାବଳୀ ଅନୁଯାୟୀ ଯୋଗ୍ୟ ହେବେ ସେମାନଙ୍କୁ ସିଏମ୍ କିଷାନରେ ଅଣାଯିବ, ଭାବୁଛନ୍ତି ଏଇ ବ୍ୟବସ୍ଥା ହେଲେ ସଠିକ ଭାବରେ ଆମେ ଚାଷୀମାନଙ୍କୁ ସିଏମ୍ କିଷାନରେ ଅନ୍ତର୍ଭୁକ୍ତ କରିପାରିବା?
ଆଜ୍ଞା, ମୁଁ ସେଇ କଥାଟା ତ କିଛି ସମୟ ପୂର୍ବରୁ କହୁଥିଲି ଯେ ପିଏମ୍ କିଷାନ ଯୋଜନାରେ,
ହଁ, ଯୋଉଟା କି କାଳିଆ ବେଳେ ହେଇନଥିଲା।
ଶୁଣନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ବେନିଫିସିଆରୀ ଅଛନ୍ତି 30 ଲକ୍ଷ ଚାଷୀ, କିନ୍ତୁ ଆମେ କହୁଛୁ ଆମର ଅଛନ୍ତି ଭାଗ ଚାଷୀ ଆଉ କ୍ଷୁଦ୍ର ନାମମାତ୍ର ଚାଷୀ ମିଶେଇକି 64 ଲକ୍ଷ।
ହଁ,
ତ ସେଇ ଯୋଉ ଡିଫରେନ୍ସଟା, ସେଇ ଡିଫରେନ୍ସ ଚାଷୀଙ୍କର ଯୋଉ ବେନିଫିସିଆରୀ ତାଙ୍କୁ କ'ଣ ମିଳିବ? ଯଦି ଏମାନେ ପିଏମ୍ କିଷାନ ଯୋଜନାରେ ଆମେ କହିବା ନା ଆମେ 30 ଲକ୍ଷ ଚାଷୀ ଅଛନ୍ତି, ତାକୁ ଲିଷ୍ଟ କରିକି ଯଦି ଆମେ ଲୋକଙ୍କୁ ଦେବା, ତାହେଲେ ତ ବହୁତ ମାତ୍ରାରେ ଚାଷୀ, ପାଖାପାଖି 35 ଲକ୍ଷ ଚାଷୀ ଏଇଥିରୁ ଏଇ ଯୋଜନାରୁ ବଞ୍ଚିତ ହେବେ।
ଓକେ,
ତାକୁ କିଏ, ତାକୁ ତାର ଉତ୍ତରଦାୟୀ କିଏ ରହିବ? ନବୀନ ବାବୁ ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇ ଚାଷୀମାନଙ୍କର ଗୋଟିଏ, ମାନେ ଆଜି ଦେଖନ୍ତୁ ଯଦି ଚାଷୀମାନେ,
ତା ଅର୍ଥ ଆପଣଙ୍କ କହିବା ନିୟମକୁ କୋହଳ କରିବା ଦରକାର, ଯାହାଫଳରେ ଅଧିକରୁ ଅଧିକ ଚାଷୀ ସାମିଲ ହେଇପାରିବେ।
ଏଟା ନିୟମ କୋହଳ ନୁହେଁ, ଆପଣ ଯଦି ଠିକ ସେ ବେନିଫିସିଆରୀ ଲିଷ୍ଟ ବାହାର କରିବେ, ଆଜି ଯଦି ଆମେ କହିବା 64 ଲକ୍ଷ ଚାଷୀ ଆମର ଅଛନ୍ତି, ସେ 64 ଲକ୍ଷ ଚାଷୀକୁ ସେମାନେ କାହିଁକି ଅନ୍ତର୍ଭୁକ୍ତ କରୁନାହାନ୍ତି ପିଏମ୍ କିଷାନ ଯୋଜନାରେ?
ହଁ ହଁ,
ଆଜି ପର୍ଯ୍ୟନ୍ତ ସେମାନେ କାହିଁକି ସେ ବେନିଫିସିଆରୀକୁ ଆଡ୍ କରିପାରୁନାହାନ୍ତି? ସେଇ କ୍ୱେଶ୍ଚିନ୍ ରହୁଛି, ସେଇ ତାର ଆନ୍ସର ଦିଅନ୍ତୁ ପ୍ରଥମେ ସେ।
ଯେହେତୁ ପିଏମ୍ କିଷାନ ପାଇଁ ଯୋଉ ଯୋଗ୍ୟ ପାଇଁ ଯୋଉ ନିୟମ, ସେ ନିୟମ ଅନ୍ତର୍ଭୁକ୍ତ ହେବା ଦରକାର ମଧ୍ୟ।
ଦେଖନ୍ତୁ, ଏଇ ଯୋଉ
ତେଣୁ ମୁଁ ସେଥିପାଇଁ ପଚାରିଲି, ନିୟମରେ କୋହଳ ଆଣିବା ଦରକାର କି ଅଧିକରୁ ଅଧିକ ଚାଷୀକୁ ଅନ୍ତର୍ଭୁକ୍ତ କରିବା ପାଇଁ?
ବର୍ତ୍ତମାନ ମତେ ତ ଲାଗୁଛି ତାଙ୍କର ତ ପ୍ରଥମେ ଏସଓପି ଆସିବା ଦରକାର, ସେମାନେ କାହାକୁ କଣ କରିବା ପାଇଁ ଚାହୁଁଛନ୍ତି।
ହଁ, କିନ୍ତୁ ଗୋଟେ ସ୍ପଷ୍ଟ କରୁଛନ୍ତି, ପିଏମ୍ କିଷାନ ଯୋଜନାର ଯୋଉ ନିୟମାବଳୀ ସେଇ ନିୟମାବଳୀକୁ ସିଏମ୍ କିଷାନରେ କାର୍ଯ୍ୟକାରୀ କରାଯିବ।
ସେଇ ଏସଓପି ସେ ଆଣିନାହାନ୍ତି ଏପର୍ଯ୍ୟନ୍ତ। ତାର ପରଫେକ୍ଟ ନିୟମାବଳୀ ସେମାନେ ଆଣନ୍ତୁ ଯେ ସିଏମ୍ କିଷାନରେ ସେମାନେ କୋଉ ଭଳି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରୁଛନ୍ତି, ସେଥିରେ ପିଏମ୍ କିଷାନରେ ଯୋଉମାନେ ଅଛନ୍ତି ସେଇମାନେ ସେଇ ଆଧାରରେ ସେମାନଙ୍କୁ ଚୟନ କରାହବ ନା କିଛି ସେପାରେଟ ୱେରେ ତାଙ୍କୁ ଚୟନ କରାଯିବ, ସେଟା ସେ ଏସଓପି ଆଣନ୍ତୁ।
ଓକେ, ହଁ,
ସେ ଏସଓପି ଆଣିଲା ପରେ ଆମେ ଡିସ୍କସ କରିବା।
ମୁଁ ସେ ବିଷୟରେ ଦାସ ଭାବୁଛନ୍ତି ଏଇ ଯୋଉ ନିୟମାବଳୀ, ଏଇ ଯୋଉ ଯୋଜନା ପାଇଁ ଯାହା ଯାହା ବ୍ୟବସ୍ଥା ଅଛି, ଚାଷୀ ଚୟନ, ଏଇଠି ସମସ୍ୟା କୋଉଠୁ? ଯଦି ଆପଣ ପିଏମ୍ କିଷାନକୁ ଯାଉଛନ୍ତି ତାହେଲେ ବିଜେଡି କହୁଛି କି ଅନେକ ଚାଷୀ ରହିଯିବେ।
ଆପଣ, ମୁଁ ଆପଣଙ୍କୁ ଖାଲି ପଚାରୁଛି, ଆପଣ ବିଜେଡ଼ିର ସଂଗ୍ରାମ ବାବୁ ଯେଉଁ କଥା କହୁଛନ୍ତି ନିଜେ ଟିକେ କ୍ଲିଅର ହୁଅନ୍ତୁ।
ହଁ,
ପ୍ରଧାନମନ୍ତ୍ରୀଙ୍କର ଯେଉଁ ପିଏମ୍ କିଷାନ ବ୍ୟବସ୍ଥା ଥିଲା, ସେଥିରେ ଯେଉଁମାନେ କାଳିଆ ପାଇବାର ତାଲିକା ଏମାନେ ଦେବେ, ସେଇମାନଙ୍କୁ କିଷାନ ଦେବ।
ହଁ।
ମାନେ ଅନ୍ତର୍ଭୁକ୍ତ କରିବାର ବ୍ୟବସ୍ଥା ତରିକା ଇଏ ତିଆରି କଲେ ସେ କରିବେ। ଇଏ ଦେଲେ 28 ଲକ୍ଷ, ତାପରେ ଖୋଜିକି 1.5 ଲକ୍ଷ ଦେଇଛନ୍ତି। ଏମିତି 28 ଲକ୍ଷ ସମଥିଙ୍ଗ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଉଛନ୍ତି।
ହଁ।
ତେଣୁ ୟାଙ୍କର ଯଦି 64 ଲକ୍ଷ ଥିଲା, ଦେଲେନି।
ଓକେ।
ତେଣୁ ଆଜି ସରକାର, ମୋହନଜୀଙ୍କ ସରକାର କହୁଛି ଓଡ଼ିଶାରେ ଗୋଟିଏ ଚାଷୀ ବି ବଞ୍ଚିତ ହେବ ନାହିଁ। ତେଣୁ 64 କାହିଁକି, 80 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଲେ ବି କରିବେ।
ହଁ।
ତେଣୁ ସେ ତ ସ୍ପଷ୍ଟ କରିଛନ୍ତି ଗୋଟିଏ ଚାଷୀ ଏଥିରୁ ବଞ୍ଚିତ ହେବେ ନାହିଁ।
ହଁ।
ତେଣୁ ଯଦି ତୁମେ ଲିଷ୍ଟ ଦଉନଥିଲ, ସେତେବେଳେ ତମ ପାଖରେ ଥିଲା ବ୍ୟବସ୍ଥା, ଦଉନଥିଲ, ଚାପିକି ରଖୁଥିଲ ବହୁତ ଭୂତେଇବା ପାଇଁ ଯେ ଆମେ ଦଉଛୁ ସେ ଦଉନାହାନ୍ତି, ଏ କଥା କହିବା ପାଇଁ। ତମେ ବି ବାସ୍ତବରେ ଦଉନଥିଲ। ଆଜି ବି ସଂଗ୍ରାମ ବାବୁ ଶୁଣ, ତୁମ ଗାଁକୁ ଯା, ତୁମେ ଦେଖିବ ଯୋଉ ଚାଷୀ ପରମାନେଣ୍ଟଲି କାଳିଆ 19 ଯୋଉ 2019 ମସିହାରେ ଯେବେ ପାଇଲା, ଆଜି ପର୍ଯ୍ୟନ୍ତ ପାଉନି। ମଝିରେ ଏରର ନାଁରେ ବର୍ଷେ ପଳେଇଲା, ଥର ଫେରର ନାଁରେ ପଳେଇଲା, ଆଧାର ନାଁରେ ପଳେଇଲା। ଏକୁ କରିକି 28 ଲକ୍ଷ ଲୋକଙ୍କୁ 45 ଲକ୍ଷରେ 54 ଲକ୍ଷରେ ସେମାନେ କରୁଥିଲେ। କେମିତି ଏଇ ମାସରେ ସୁଧାଂଶୁ ବାବୁ ପାଇଲେ, ଆର ମାସରେ ସେଇଟାକୁ ଟିକେ ବନ୍ଦ କରିଦେଇକି ସେଇଟା ନଳିନୀ ବାବୁକୁ ଦେଇଦେବା, ଫେର ନଳିନୀ ବାବୁ ପାଇଲେ, ତାପରେ ପବିତ୍ର ବାବୁ ଦେଇଦେବା, ଫେର ବୁଲିକି ଆସିବ।
ଓକେ।
ମାନେ ତାଙ୍କ ପାଖରେ କ୍ଲିଅର ନଥିଲା, ଏକଦମ ପୁରା ସ୍ପଷ୍ଟ ଅଛି।
ଓକେ।
ଆଜି ତ ଯୋଉମାନେ ସିଏମ୍ କିଷାନ ପାଇବେ ସେମାନେ ପିଏମ୍ କିଷାନ ପାଇବେ। ତେଣୁ ତୁମ ପାଖରେ ଯଦି ସିଏମ୍ କିଷାନ ତୁମେ ଦଉଥିଲ, ତୁମ ତାଲିକା ଥିଲା, ସେ ତାଲିକା ଯାଞ୍ଚ ହବ, ସେ ବାହାରି ପଡ଼ିବ।
ହଁ।
ତେଣୁ ଏବେ ବ୍ୟସ୍ତ ହବାର କିଛି ନାହିଁ, ଏସ୍ଓପି ନିଶ୍ଚିତ ଦ୍ୱିତୀୟ କଥା ହଉଛି
ସେ ସଂଗ୍ରାମ ମହାପାତ୍ର, ଆପଣ ଭାବୁଛନ୍ତି ଯେଉଁମାନଙ୍କୁ କାଳିଆରେ ଥିଲା ସେମାନେ ନିଶ୍ଚିନ୍ତ ବର୍ତ୍ତମାନ ଏଠି ଏଇ ନିୟମ ଆଧାରରେ ସେମାନେ ଚୟନ ହେଇଯିବେ ପିଏମ୍ କିଷାନ ନିୟମ ଆଧାରରେ? ଯଦି ଆପଣ କାଳିଆରେ ଦଉଥିଲେ 45 ଲକ୍ଷ ଯାହା ବି ଦଉଥିଲେ ଚାଷୀମାନଙ୍କୁ, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଯୋଗ୍ୟ ବିବେଚିତ ହେଇଯିବେ ପିଏମ୍ କିଷାନ ଅଧୀନରେ।
ଦେଖନ୍ତୁ, ଯୋଉ ବଜେଟ୍ ଆଲୋକେଟ୍ କରାହେଇଛି, ଯୋଉ 1935 କୋଟି ଟଙ୍କା ବଜେଟ୍ ଆଲୋକେଟ୍ କରାହେଇଛି, ସେଟା କୋଉ ଆଧାରରେ କରାହେଇଛି, ସେଇଟା ମୁଁ ପଚାରିବା ପାଇଁ ଚାହୁଁଛି।
ହଁ। ଓକେ। ହଁ।
ମୋ ଆଧାର ସଂଗ୍ରାମ ବାବୁ, ଚକୁଳି ଖାଇବା ଲୋକ ଆଗଟାକୁ ନ ଯିବା ଭଲ।
କିନ୍ତୁ ଆପଣଙ୍କ ହିସାବରେ ଯେତେ ଲୋକ ଆସିବ
ଶୁଣନ୍ତୁ,
ମୁଁ ସେଇ କଥା କହୁଛି,
ସମସ୍ତଙ୍କୁ ପଇସା ମିଳିବ।
ଚକୁଳି ଖାଇବା ଲୋକ
ଓକେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇ କଥା କହୁଛି, ମୁଁ କହୁଛି ନା ପ୍ରଶ୍ନ ଶୁଣନ୍ତୁ, ବଜେଟ ଶୁଣନ୍ତୁ, ବଜେଟ ଏକାଥରକରେ କାମ ସରୁନି।
ହଉଛନ୍ତି ଚାଷୀ, କିନ୍ତୁ ଆଜ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ପ୍ରଶ୍ନ କରିବାଟା ଆମର ପ୍ରଶ୍ନ ନିହାତି କରିବୁ ଆପଣଙ୍କୁ।
ତେଣୁ ଆପଣମାନେ
ନା, 1935 କୋଟି ଆପଣ ଗୋଟେ ଫାଇନାନ୍ସିଆଲ ଇୟର ପାଇଁ କରିଛନ୍ତି ନା, ବଜେଟଟା କଣ 5 ଥର ହବ କି ଗୋଟେ ଫାଇନାନ୍ସିଆଲ ଇୟରରେ?
ଗୋଟେ ତା ଭିତରେ ସରକାର ପୂର୍ଣ୍ଣ ମାତ୍ରାରେ ଘୋଷଣା କରୁଛି ଜଣେ ଚାଷୀ ବଞ୍ଚିତ ହେବନି, ଆବଶ୍ୟକତା ମୁତାବକ ନିଶ୍ଚିତ ବଜେଟରେ ପୁନଃ ଆଲୋକେସନ ହେଇପାରେ।
ହଁ।
ଏଥିରେ ଆପଣ ଦ୍ୱିମତ ହେବାର କିଛି ଅସୁବିଧା ନାହିଁ। ଜଣେ ଚାଷୀ ଯଦି ବଞ୍ଚିତ ହେବନି, ଦୃଢ଼ତାର ସହିତ ସରକାର ଘୋଷଣା କରୁଛନ୍ତି, ଏଥିରେ ଆପଣମାନେ
ନା, ଆମେ ତ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ,
ଅତିରିକ୍ତ ବଜେଟ ଆସିପାରେ ଏହା ପାଇଁ।
ନିଶ୍ଚିତ ଆସିପାରେ, ନିଶ୍ଚିତ ଆସୁ, କିଛି ଅସୁବିଧା ନାହିଁ।
ଆମେ ସ୍ୱାଗତ କରୁଛୁ, ଆମେ ସ୍ୱାଗତ କରୁଛୁ ଚାଷୀଙ୍କ ହିତରେ।
ଦ୍ୱିତୀୟ କଥା ବ୍ୟବସ୍ଥାରେ ଯୋଉ ଶୁଣ ଭାଇ, ଚାଷୀମାନଙ୍କର ଯୋଉ କଥା ନଳିନୀ ବାବୁ କହୁଥିଲେ ଯେ କେବଳ ସହାୟତା ଦେଲେ ହବନି, ନଳିନୀ ବାବୁ ଟିକେ ମନେ ରଖିଲ ଯେ କୃଷକମାନଙ୍କର ଡେଭଲପମେଣ୍ଟ ତମ କେତେ ବର୍ଷ ଓଡ଼ିଶାରେ ଲାଗିଲା ତମ ସରକାରକୁ ଡେଭଲପ କରିଥିଲ ଯେ ଇଏମାନେ କଲେନି?
ହଁ।
ତ ଗୋଟିଏ କୋଲ୍ଡ ଷ୍ଟୋର ନାଁକୁ ତୁମେ ସେତେବେଳେ ବହୁତ କୋଲ୍ଡ ଷ୍ଟୋର ତିଆରି କରିଥିଲେ ଜାନକୀ ବାବୁ ବୋଲି ଘୋଷଣା କରୁଥିଲ। କେଇଟା କୋଲ୍ଡ ଷ୍ଟୋର ହେଇଥିଲା ଓଡ଼ିଶାରେ? କେଇଟା କୋଲ୍ଡ ଷ୍ଟୋର ବଞ୍ଚିଛି ଆଜି? ତେଣୁ ଆଜି ବି ସରକାର 314, ମୁଁ କହିସାରେ, 314 ବ୍ଲକରେ 314ଟା କୋଲ୍ଡ ଷ୍ଟୋର ହଉ ବା କୋଲ୍ଡ ଚାମ୍ବର ହଉ ନିର୍ମାଣ କରି ଛିଡ଼ା କରିବାର ଦୃଢ଼ତାର ସହିତ
ଆପଣ ବଜେଟରେ କେତେଟା କୋଲ୍ଡ ଷ୍ଟୋରେଜ କରିବେ ସେଟା ମନ୍ତ୍ରୀ କହିବା ଦରକାର। ବଜେଟରେ କିଛି ପ୍ରାବଧାନ ନାହିଁ।
ପ୍ରାବଧାନ, ବଜେଟ ପ୍ରାବଧାନ ହବ, ବ୍ୟସ୍ତ କାହିଁ ହଉଛ?
କେବେ ହବ?
ତେଣୁ
ସୁଭଦ୍ରାରେ ବା କହିଥିଲେ 50,000, ଆସିଲା ବେଳକୁ 10,000 ହେଇଗଲା।
କଣ 50,000? ଆମେ ତ କହିନଥିଲୁ ଏକକାଳୀନ 50,000 ଦବୁ।
2 ବର୍ଷରେ 50,000 ଦେବେ କହିଥିଲେ, 2 ବର୍ଷରେ 50,000 ଦେବେ କହିଥିଲେ, ଏବେ 10,000 ହେଇଗଲା।
ମୋଟେ ମୋଟେ ଏ ଶବ୍ଦ 50
ଆପଣଙ୍କ ମାନିଫେଷ୍ଟୋରେ
ସୁଭଦ୍ରାରେ 500 ଟଙ୍କା
ମୋଟେ ଗୋଟେ
କ୍ଲିୟରଲି ମେନସନ ହେଇଥିଲା।
50,000 କହିଥିଲେ, ଏବେ କହିଲେ 80 99
ଏମିତି ନଥିଲା। ଶୁଣ ଶୁଣ
ମାନିଫେଷ୍ଟୋ ଆପଣ
ଦେବେ।
ଶୁଣ, ମୁଁ
ପଢନ୍ତୁ ପବିତ୍ର ଭାଇ,
300 ଟଙ୍କା
ପଢିଛି ମାନିଫେଷ୍ଟୋ, ତମର
ଆପଣ
300 ୟୁନିଟ୍
ପଢିବ
ମାନିଫେଷ୍ଟୋ ପଢନ୍ତୁ।
ଫ୍ରି ଦେବେ କହିଥିଲେ, ତାହା ଲୋକ ମଧ୍ୟ ଭୂତେଇ ଦେଲେ
ଆଜ୍ଞା। ମାନିଫେଷ୍ଟୋରେ ସ୍ପଷ୍ଟ
2 ବର୍ଷରେ 50,000
ଜଣେ ଜଣେ
ଆପଣ
ଦେବାର ଥିଲା।
ଶବ୍ଦ କହିଲେ ତାଙ୍କ 50,000ଟା 49,000 ହଉନାହିଁ।
ଜଣେ ଜଣେ।
ତେଣୁ ଦୁଇ ବର୍ଷ ନାଇଁ ନାଇଁ ନାଇଁ, ଶୁଣନ୍ତୁ, 2 ବର୍ଷ ଯିଏ ଭାଷଣ ଦେଇଥିବ ଅଲଗା କଥା ଯେ ଏସ୍ଓପି ତତ୍କାଳୀନ ସମୟରେ ଘୋଷଣା ହେଇନଥିଲା।
2 ବର୍ଷରେ 50,000 ଦେବେ ଆପଣ କହିଥିଲେ, ତାର ଭାଷଣ ଅଛି, ରେକର୍ଡିଂ ବାହାରିଲେ ବାହାରିଯିବ ଆଜ୍ଞା।
ତେଣୁ 5 5 ହଜାର 10,000 ଜଣେ କୃଷକକୁ ଯେତେବେଳେ 2,000 ଟଙ୍କା ଦେଇ ସନ୍ତୁଷ୍ଟ କରୁଥିଲ, ଜଣେ ମହିଳାକୁ ବର୍ଷରେ 10,000 ଦେଲେ
ତରବରିଆ ଭାବେ ଘୋଷଣା ହେଇଯାଇଥିଲା ବୋଧେ।
ଆପଣ ବି ତ 2000 ଦେବା ପାଇଁ ପ୍ରାବଧାନ କରିଛନ୍ତି, ଆପଣ ବି ତ କରିଛନ୍ତି ନା,
ଆରେ ଭାଇ, ତୁମେ ତ କରିଥିଲ, କୁହ ନା, କଣ ଅସୁବିଧା ହେଲା?
ଆପଣ ଯେତେବେଳେ ସମୟ
ଆପଣ ବି ତ ଚେଞ୍ଜ କରିନାହାନ୍ତି, ଆପଣ ବି ତ ସେଇ।
ନା ଆମେ ଚେଞ୍ଜ କରିବୁ ନ କରିବୁ, କୃଷକ ପାଇଁ ଯଦି 2,000 ଟଙ୍କା ଥିଲା ସେଥିରେ ସନ୍ତୁଷ୍ଟ ଥିଲା।
ତୁମ ଦେଇଦେଲି ସୁଭଦ୍ରା।
ତେଣୁ ଆଜି 10,000, ତା ତ 49,000 ହବାର ନାହିଁ। ତେଣୁ ସେ 50,000 ପାଉଛନ୍ତି। ତେଣୁ ସେଥିପାଇଁ କିଛି ନାହିଁ। ଆମେ ଯେଉଁ କଥା ଏସ୍ଓପି ଘୋଷଣା କରିଛୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ସରକାର ଅଗ୍ରସର ହେଉଛନ୍ତି ଏବଂ ସରକାର ଏଇ କଥାରୁ କୋଲ୍ଡ ଷ୍ଟୋର ବି ମଧ୍ୟ କରିବାର ବ୍ୟବସ୍ଥା ତିଆରି ଚାଲିଛି, ସେକୁ ବି ମଧ୍ୟ କରାଯିବ। ଧାନର ମଣ୍ଡି ବ୍ୟବସ୍ଥା ସୁରକ୍ଷିତ ହେବ ଏବଂ କୃଷକମାନଙ୍କର ଯେଉଁ MSP ବଢ଼େଇଲେ ଧାନରେ ତାକୁ ବି ମଧ୍ୟ ସୁରକ୍ଷିତ କେମିତି ଚାଷୀମାନେ ପାଇବେ ତାର ବ୍ୟବସ୍ଥା ଦେଉଛନ୍ତି। ଆଉ ଅଲଗା କ୍ଷେତ୍ରରେ ବି MSP ବଢ଼ି ଚାଲିଛି। ତେଣୁ ଆପଣମାନେ କେତେବେଳେ ଯେ କୃଷକ ପାଇଁ କାନ୍ଦୁଥିଲେ, ଇଏ କାନ୍ଦିଲେ ନାହିଁ। ଏ କଥାର ସ୍ପଷ୍ଟତା ଆପଣଙ୍କ ପାଖରେ ନାହିଁ, କହୁଥିବା ଦୃଷ୍ଟିକୋଣରୁ କହୁଛନ୍ତି। ଏକ୍ଜାକ୍ଟଲି ଆପଣମାନେ ବୁଝି ରଖିବା ଦରକାର। ଆଳୁ କଥା କହୁଥିଲେ, ଆଳୁ ମିଶନଟା ଫେଲ୍ କାହିଁ ହେଇଛି, ସେଥିରେ କ'ଣ ତମ ଦଳ ନଳିନୀ ଭାଇ ଜମା ସମ୍ପୃକ୍ତି ନାହିଁ?
ଆପଣ 9 ବର୍ଷ, ଆପଣ 9 ବର୍ଷ ରହିଲେ ଭାଗିଦାରୀ, ଆମ ଦଳ ପୁଣି ଭାଗିଦାରୀ ଦବ।
ମାନେ ମୁଁ ଆରେ ଭାଗିଦାରୀ ଭାଗିଦାରୀର ଶୁଣ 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 ବାବୁ, ଭାଗିଦାର ତୁମ ଦଳ ବି କେତେ ବର୍ଷ ଓଡ଼ିଶାରେ ସରକାର କରିଥିଲେ ଚାଷୀମାନଙ୍କର ଗୋଟିଏ କ୍ଷେତ୍ର କୁହ।
10 ବର୍ଷ ଅଯାଚିତ ସମର୍ଥନ ଆପଣଙ୍କ ଦଳକୁ ଦେଇଥିଲେ ସେମାନେ, ଆମ ଦଳକୁ ଦେଇନାହାନ୍ତି। ଆପଣ ଟିକେ ରୁହନ୍ତୁ, ମୁଁ ତାର ହିସାବ ଦେଇଦଉଛି, ମୁଁ ତାର ହିସାବ ଦେଇଦଉଛି।
ଶୁଣ, ମୁଁ ନଳିନୀ ଭାଇ, ତୁମକୁ ଖାଲି ଗୋଟିଏ ଜାଗା ଶୁଣନ୍ତୁ, ମୁଁ କହିଦିଏ କହିବ ନା, ମୁଁ ଗୋଟିଏ ଜାଗା କୁହ ଇଣ୍ଟିଗ୍ରେଟେଡ୍ ଆମେ କରେଇ ରଖିଥିଲୁ ଯେ ଆପଣମାନେ ଆସିଲେ କଲେ ନାହିଁ।
ଆପଣ ବହୁତ ସମୟ ଧରି କହିଲେଣି, ଟିକେ ରୁହନ୍ତୁ।
ଦ୍ୱିତୀୟ ବ୍ୟବସ୍ଥା କଥା କୁହ, ଗୋଟେ କୋଲ୍ଡ ଷ୍ଟୋର ଆମେ ତିଆରି କରିକି ଛିଡ଼ା କରିଛୁ, ଆଜି ପର୍ଯ୍ୟନ୍ତ ତା ଚାଲୁ ରହିଛି। ତୃତୀୟ ବ୍ୟବସ୍ଥା କୁହ, ଆଳୁ ମିଶନରେ ତମେ ବି ହାତ ମାରିଥିଲ, ବିଫଳ ହେଇଛ। ଆଳୁ ମିଶନ ନାଁରେ କେତେ ପଇସା ଗଲା, କ'ଣ ଗଲା, ତାର ହିସାବ କିତାବ ପରବର୍ତ୍ତୀ ସମୟରେ କରିବା। 3 ମାସରେ କୋଉଠି ଟିକେ ବଢ଼ିଯାଇଛି ତ କ'ଣ 3 ମାସରେ ସରକାର ଆସୁ ଆସୁ ଆଳୁ ଚାଷ କରିଥାନ୍ତା? ଆଳୁ ନିଶ୍ଚିତ ଭାବରେ ଓଡ଼ିଶାରେ ଆସନ୍ତା ବର୍ଷ ଆଳୁ ଏବଂ ଆଳୁର
ଆପଣ ହାତ ଟେକି ଦିଅନ୍ତୁ, ଆପଣ ହାତ ଟେକି ଦିଅନ୍ତୁ ପୂର୍ବ ସରକାର ପାଇଁ ଆଜ୍ଞା।
ଆମେ କାହିଁ ଟେକିଦେବୁ?
ନାଇଁ ନାଇଁ ନାଇଁ, ଆପଣ ଆଉ ନୈତିକତା ନୀତି ନଥିଲା, ଆଳୁ ସଙ୍କଟ ହେବ ବୋଲି ଆପଣଙ୍କ ପାଖରେ କିଛି ଯୋଜନା ନଥିଲା, ଆପଣ ସରକାର ଜାଣିପାରିଲା ନାହିଁ ଆଳୁ ସଙ୍କଟ ଦେଖାଯିବ।
ଆମେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସଙ୍କଟ ହେଲେ ବି ଶୁଣନ୍ତୁ,
ଉତ୍ତରପ୍ରଦେଶରୁ ଆଳୁ ଆସିବ, ପଶ୍ଚିମବଙ୍ଗରୁ ଆଳୁ ଆସିବ, ପୁଣି ପଞ୍ଜାବରୁ ଆଳୁ ଆସିବ।
କ'ଣ ହେଲା ମାନେ ଗୋଟେ ବିଭ୍ରାନ୍ତିକର ଦେଇନାହାନ୍ତି।
ମନ୍ତ୍ରୀ ସବୁଦିନ ତଥ୍ୟ ବିଭ୍ରାନ୍ତିକର ଦେଇଛନ୍ତି। ଗତକାଲି କହିଲେ 20 ଟଙ୍କାରେ, ଆପଣ ଯାଆନ୍ତୁ ବଜାରକୁ, 50 ଟଙ୍କାରେ ଆଳୁ ମିଳୁଛି।
ଶୁଣ, ମାନେ ଶୁଣନ୍ତୁ, ବଜାରରେ 50 ଟଙ୍କାରେ ମିଳୁଛି ତ ଅଭାବକୁ ବି ମଧ୍ୟ ସ୍ୱଭାବରେ ପରିଣତ କରି ଶିଖେଇବା ଓଡ଼ିଶାର ନୈତିକତା ହେବା ଉଚିତ।
ପିଆଜ ଦର ପୁଣି 60 ଟଙ୍କା ଆଜ୍ଞା ପହଞ୍ଚିଲାଣି।
ଯେହେତୁ ଏଠି ବାର ବାର ବହୁ ବର୍ଷ ଧରି ସରକାର ମାନେ ଠକିଛନ୍ତି କୃଷକମାନଙ୍କୁ, ଏଠି ଆମଦାନୀ କରେଇ ଦେଇନାହାନ୍ତି। ତେଣୁ ସରକାର ସ୍ୱାବଲମ୍ବୀ ହବ, ନିଶ୍ଚିତ ଭାବରେ ଆଳୁ ଆସନ୍ତା ବର୍ଷ ଅଭାବ ଦୂର ହବ।
ନଳିନୀକାନ୍ତ।
ଦେଖନ୍ତୁ, ଯାହା ପବିତ୍ର ଭାଇ କହୁଥିଲେ ଓଡ଼ିଶାରେ ଆଳୁ ମିଶନ ଓ ଇଏ ଶୀତଳ ଭଣ୍ଡାର, ଆପଣ 9 ବର୍ଷ ଧରି ଶାସନରେ ରହିଲେ ବିଜୁ ଜନତା ଦଳ ସହିତ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ଅଧୀନରେ ରହିଲା। 10 ବର୍ଷ ଧରି କେନ୍ଦ୍ରରେ ଆପଣଙ୍କ ସରକାର ଅଛି, କୃଷି କୃଷକଙ୍କ ପାଇଁ ବହୁତ କିଛି କରୁଛି ବୋଲି ଆଡଭର୍ଟାଇଜମେଣ୍ଟ ହେଉଛି। ସୁଭଦ୍ରା ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ, ତାର ଆଜି ଆଡଭର୍ଟାଇଜମେଣ୍ଟ ବଡ଼ ବଡ଼ ପେପରରେ ଖବରକାଗଜରେ ବାହାରିଗଲାଣି। ସୁଭଦ୍ରା ଯୋଜନାରେ କହିଥିଲେ 2 ବର୍ଷରେ 50,000 ଦେବୁ, ତାହା ଆପଣଙ୍କ ମାନୁଫେଷ୍ଟୋରେ ଅଛି, ଆପଣଙ୍କ ମାନୁଫେଷ୍ଟୋ ଦେଖାଉଛି, ଆପଣ ଦେଲା ବେଳକୁ ଦେଲେ 10,000 ଟଙ୍କା। ଚିଟଫଣ୍ଡ ଟଙ୍କା କେବେ ଫେରିବ ଅନିଶ୍ଚିତତା ଭିତରେ ଅଛି। 3500 ଟଙ୍କା ଭତ୍ତା ସମସ୍ତଙ୍କୁ ଦେବେ କହିଥିଲେ, ଧର୍ମେନ୍ଦ୍ର ପ୍ରଧାନ ନିଜେ ସ୍ପିଚ୍ ଦଉଥିଲେ, ଆଜି ତାହା ଅଛି 80 ବର୍ଷ ପରେ ଦେବେ। 80 ବର୍ଷ ପରେ କିଏ ବଞ୍ଚିବ କିଏ ମରିବ ତାର ମଧ୍ୟ ହିସାବ କିଏ କରିବ ନା ସରକାରଙ୍କ ପାଖରେ ରହିବ। ତେଣୁ ଯାହା ଆପଣମାନେ ପ୍ରତିଶ୍ରୁତି ଦଉଥିଲେ ସେଇ 2 କୋଟି ରୋଜଗାର ଭଳିଆ ରହି ରହିଗଲା, 15 ଲକ୍ଷ ବ୍ୟାଙ୍କ ଆକାଉଣ୍ଟକୁ ଦେଲା ଭଳିଆ ରହିଗଲା। ଏବଂ ଯେଉଁ କଥା କହୁଥିଲେ ଶୀତଳ ଭଣ୍ଡାର କଥା, କଂଗ୍ରେସ ସରକାର ସମୟରେ 1000 ଦିନରେ 1000 କୋଟିରେ 1000 ଶିଳ୍ପ ଅଛି, ଯାହାକୁ ବିଜୁ ଜନତା ଦଳ ଚଳେଇ ପାରିଲାନି, ଅକାମ ହେଇ ପଡ଼ିଛି। ପୁଣି କଂଗ୍ରେସ ସରକାର ଆସିଲେ ତାର ପୁନରୁଦ୍ଧାର ହେବା ଦିଗରେ ଆମେ କାମ କରିବୁ। ଆପଣ ଯେତେବେଳେ 9 ବର୍ଷର ଆଲାଏନ୍ସ ପାର୍ଟନର ରହିଲେ, 10 ବର୍ଷର ଅଯାଚିତ ସମର୍ଥନ ଦେଲେ, ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏପଟେ ତାପରେ କହୁଛନ୍ତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା କଥା କୁହନ୍ତୁ, ଯେତେବେଳେ ଅଯାଚିତ ସମର୍ଥନ ଦିଆଯାଉଥିଲା ସବୁଥିରେ ଆପଣମାନଙ୍କ ଭିତରେ ଭାଗ ବଣ୍ଟା ଠିକ ଚାଲିଥିଲା, ଆପଣ ରାଜ୍ୟସଭାକୁ ଠିକ ଲୋକକୁ ପଠାଉଥିଲେ ମିଳିମିଶିକିରି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଆଉ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କିଏ ଚାଷୀ କିଏ ଘର ପାଇବାର ଯୋଗ୍ୟ ହିତାଧିକାରୀ ତାର ବ୍ୟବସ୍ଥା ଆପଣ ଡେମୋକ୍ରାଟିକ ଷ୍ଟ୍ରକ୍ଚରରେ କରିପାରିଲେନି। ଆପଣ ଫେଡେରାଲିଜିମରେ ବିଶ୍ୱାସ କରନ୍ତି, ତାହା କରିପାରିଲେ ନାହିଁ। କିନ୍ତୁ ଲୋକଙ୍କ ସ୍ୱାର୍ଥ ସମୟରେ ଯେତେବେଳେ ଆସେ ସେତେବେଳେ ଏମାନେ କିଛି କରନ୍ତି ନାହିଁ। ଏବଂ ଯେତେବେଳେ କୁହାଗଲା ଯେ ଚାଷୀମାନଙ୍କ ପାଇଁ ଏମାନେ ଇନପୁଟ ସବସିଡି ଦେବେ, ଚାଷୀମାନଙ୍କୁ ଆମେ ବୋନସ୍ ଦେବୁ, ଏସବୁ କଥା ପଦ୍ମପୁର ଉପନିର୍ବାଚନ ସମୟରେ ବହୁତ ଜୋର ଜୋର ଆସୁଥିଲା। କିନ୍ତୁ ବଜେଟ ଯେତେବେଳେ ଆସିଛି ସବୁ ସବ୍ ଡିଭିଜନରେ ସବୁ ବ୍ଲକରେ ଯେଉଁ କଥା ପବିତ୍ର ଭାଇ କହୁଛନ୍ତି ସେ ବଜେଟରେ ବ୍ୟୟବରାଦ କରିବାର କଥା, ଆପଣମାନେ କେବେ ଶୀତଳ ଭଣ୍ଡାର କରିବେ? ଆଉ ଏବେ ତ ଆପଣ 2047 କଥା କହିପାରିବେ ନାହିଁ, ପୁଣି କେବେ କହୁଛନ୍ତି 2036 ସୁଦ୍ଧା କରିବୁ। କିନ୍ତୁ ଓଡ଼ିଶାର ବାସୀ, ଓଡ଼ିଶାର କୃଷକ, ଓଡ଼ିଶାର ଜନସାଧାରଣ ଆପଣଙ୍କୁ 5 ବର୍ଷ ସୁଯୋଗ ଦେଇଛନ୍ତି। ସେଇ 5 ବର୍ଷରେ ଆପଣ ମଣ୍ଡିର ସୁବ୍ୟବସ୍ଥା କରିପାରିବେ, ମଣ୍ଡିର ସେ ଶୀତଳ ଭଣ୍ଡାର ମଧ୍ୟ କରିପାରିବେ। ଯଦି ଏ ସମୟ ଭିତରେ ଆପଣ ନ ହବ, ବଜେଟରେ ବ୍ୟୟବରାଦ ନ ହବ, ତାହେଲେ କରିବ କିଏ? ଏବଂ ଯେଉଁ କଥା ଜଗନ୍ନାଥଙ୍କ କଥା ମଧ୍ୟ କହୁଥିଲେ, ଗତ 2 ଦିନ ତଳେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ନାଁରେ ବଳଭଦ୍ରଙ୍କ ଉପାଖ୍ୟାନ ପଢିଲେ, ସେତେବେଳେ ଆଉ କଣ ଓଡ଼ିଶାର ପ୍ରତୀକ ଓଡ଼ିଆ ଅସ୍ମିତା କଥା ଆପଣଙ୍କୁ ମନେ ପଡ଼ିଲା ନାହିଁ? ସେତେବେଳେ ଓଡ଼ିଶାର ଚାଷୀଙ୍କ କଥା ଆପଣଙ୍କୁ ମନେ ପଡ଼ିଲା ନାହିଁ? ଆଜି ଆପଣ ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ସେ ଯୋଉ ଚାବିଟି ହଜିଥିଲା କେବେ ତାମିଲନାଡୁରୁ ଫେରିବ ସେ କଥା କୁହନ୍ତୁ, ସେ ଚାବିଟି କୋଉଠି ଅଛି ରତ୍ନଭଣ୍ଡାର ଚାବିଟି ତା କଥା କୁହନ୍ତୁ। କିନ୍ତୁ ଆପଣମାନେ ସବୁବେଳେ ଜନସାଧାରଣଙ୍କ ନିକଟରେ ଏମିତି ତଥ୍ୟ ରଖନ୍ତି, ଏମିତି ସୁନେଲି ସ୍ୱପ୍ନ ଦେଖାନ୍ତି, ଏମିତି କଥା କୁହନ୍ତି ଯାହାକୁ ଜନତା ଭରସା କରିଛନ୍ତି। ସେ ଭରସାକୁ ରଖିବା ପାଇଁ ଆପଣଙ୍କ ପାଖରେ 5 ବର୍ଷ ସୁଯୋଗ ଦେଇଛନ୍ତି। ଯଦି ସେ 5 ବର୍ଷ ଭିତରେ ଆପଣମାନେ ନ କରିପାରିବେ, ସେଇ ପୂର୍ବ ସରକାର କଂଗ୍ରେସ ସରକାର ଏହା କରିଥିଲା, ବିଜେଡି ସରକାର ଏହା କରିଥିଲା, ତାହା ତାହେଲେ ଲୋକମାନେ ଗ୍ରହଣ କରିପାରିବେ ନାହିଁ। ଏବଂ 3 ମାସ ଆପଣଙ୍କ ପାଖରେ ଜନତା ସୁଯୋଗ ଦେଲେଣି, ଆପଣ ସବୁବେଳେ କଣ କରୁଛନ୍ତି ନା ବିଜେଡି ସରକାର ଆଳୁ ମିଶନ ଫେଲ ହେଇଥିଲା, ବିଜେଡି ସରକାର ଏ ସମସ୍ୟା ହେଇଥିଲା। ତାହେଲେ 3 ମାସ ଭିତରେ ଆପଣ ନୈତିକ ଦାୟିତ୍ୱ କିଏ ନେବ? ଯଦି ସରକାର ଲୋକମାନଙ୍କୁ ଆସ୍ଥାକୁ ନେବ ନାହିଁ, ସରକାର ଜନସାଧାରଣଙ୍କର ହିତ ଉଦ୍ଦେଶ୍ୟରେ କାମ କରିବ ନାହିଁ, ଜନସାଧାରଣଙ୍କ ସମସ୍ୟାକୁ ନିଜ ଉପରକୁ ନେବ ନାହିଁ, ତାହେଲେ ସରକାରର ନୀତି, ସରକାରର ନିୟତ, ସରକାରର କର୍ତ୍ତବ୍ୟକୁ ଲୋକମାନେ ମଧ୍ୟ ଜାଣିପାରିବେ।
ଓକେ, ସଂଗ୍ରାମ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି କି ଏଇ ସିଏମ୍ କିଷାନ ଯୋଜନାରେ ଯୋଉ ଆଧାର ରହିବ ସେଥିରେ ହୁଏତ ଯେହେତୁ ପିଏମ୍ କିଷାନ ଯୋଜନାର ନିୟମାବଳୀକୁ ଆଧାର କରି ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଏଇ ଟଙ୍କା ଦିଆଯିବ, ଆପଣ ଆଶଙ୍କା କରୁଛନ୍ତି କି ହୁଏତ ଆହୁରି ଅନେକ ଚାଷୀ এই ସୁଯୋଗ ପାଇବେ ନାହିଁ ବା ସୁବିଧା ପାଇପାରିବେ ନାହିଁ ଯୋଉ ହିସାବରେ ପାଇବା କଥା। ମୋର ଜାଣିବାର ଅଛି କି ଆପଣଙ୍କ ହିସାବରେ, ଯେହେତୁ ଆପଣଙ୍କର ସରକାର 24 ବର୍ଷ ଓଡ଼ିଶାରେ ଥିଲା ଏବଂ ଚାଷୀମାନଙ୍କର ସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରିଛି, ତେବେ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ, ଯେହେତୁ ସିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ ବୋଲି ଖୋଦ୍ କୃଷି ମନ୍ତ୍ରୀ ବିଧାନସଭାରେ କହିସାରିଲେଣି, ତେଣୁ ବିରୋଧୀ ଦଳ ହିସାବରେ ଆପଣ କିଛି ପ୍ରସ୍ତାବ ଦେବେ କି ରାଜ୍ୟ ସରକାରଙ୍କୁ କି ଯେହେତୁ ଆମେ କାଳିଆ ଯୋଜନା କରିଥିଲୁ ଏବଂ ପିଏମ୍ କିଷାନ ଯୋଜନାରେ ଏତିକି ଲକ୍ଷରୁ ଆଉ ଅଧିକ କୃଷକ ଯୋଡ଼ି ହେଇପାରିଲେ ନାହିଁ, ତେଣୁ ଆମେ କାଳିଆ ଯୋଜନାରେ ସେମାନଙ୍କୁ ଅର୍ଥ ଦେଲୁ, କିନ୍ତୁ ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଯେହେତୁ ଆସୁଛି, ଆମର ଆଶଙ୍କା ଆସୁଛି ଯେହେତୁ ପିଏମ୍ କିଷାନ ଆଧାରରେ, ନିୟମାବଳୀ ଆଧାରରେ ସିଏମ୍ କିଷାନ ଦିଆଯିବ, ଅନେକ ଚାଷୀ ଏଥିରୁ ବଞ୍ଚିତ ହେବେ। ତେଣୁ ମୁଖ୍ୟ ବିରୋଧୀ ଦଳ ହିସାବରେ ଆପଣ କିଛି ପ୍ରସ୍ତାବ ଦେବେ କି ନାଇଁ ଏଇ ଆଧାରରେ ଆପଣ ଚାଷୀମାନଙ୍କୁ ଚୟନ କରନ୍ତୁ, ଯାହାଫଳରେ ରାଜ୍ୟର ପ୍ରାୟ ସବୁ ଚାଷୀ ସିଏମ୍ କିଷାନ ଯୋଜନାରେ ଉପକୃତ ହେଇପାରିବେ, ଯେହେତୁ ଆପଣ ମୁଖ୍ୟ ବିରୋଧୀ ଦଳ?
ଦେଖନ୍ତୁ, ଯାହା ଆଧାର ଥିଲା କାଳିଆ ଯୋଜନାରେ, ଆଜି ବି ସେଇ ଆଧାରରେ ଆମେ କହୁଛୁ ଯେ ସେ ପିଏମ୍ କିଷାନ ଯୋଜନାରେ ସେଇମାନଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। କାଳିଆ ଯୋଜନା ସିଧାସଳଖ ଭାବରେ ସେମାନେ ଯୋଉ କାଳିଆ ଯୋଜନାରେ ଯୋଉମାନେ ଅନ୍ତର୍ଭୁକ୍ତ ଥିଲେ, ସେଇମାନଙ୍କୁ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ।
ସିଧାସଳଖ ଭାବରେ ହଁ ନାଇଁ, ଆଉ ଗୋଟେ ଦିଗ କାହିଁ ସ୍ପଷ୍ଟ କରୁନାହାନ୍ତି? କାଳିଆ ଯୋଜନା ଯୋଉ ହିସାବରେ ଆପଣ ଚୟନ କରିଥିଲେ, ସେ ଚୟନର ଆଧାର କାହିଁ ଆପଣ ଦଉନାହାନ୍ତି ସରକାର? ଏମାନେ କହୁଛନ୍ତି ବ୍ୟବସ୍ଥିତ ହେଇନାହିଁ, ଯୋଉମାନେ ଘର ଅଛି, ବାରି ଅଛି, ଯାହାର ଅଛି, ଯୋଉମାନେ ଚାଷୀ ନୁହନ୍ତି, ସେମାନେ ଯାଇ ପାଇଛନ୍ତି ପଇସା କାଳିଆ ଯୋଜନାରେ।
ଯଦି ବ୍ୟବସ୍ଥିତ ହେଇନଥିଲା, ସେମାନେ ଏବେ ବର୍ତ୍ତମାନ ଗୋଟେ ଏସଓପି ଆଣନ୍ତୁ ଯେ କେତେ ଚାଷୀ ଯୋଉମାନେ ଆମେ ବେନିଫିସିଆରୀ କରିଥିଲୁ, ସେମାନଙ୍କ ଭିତରୁ ଲିଷ୍ଟରେ ସେମାନେ ରିଜେକ୍ଟେଡ ହେବେ କି ସେମାନେ ପାଇବା ପାଇଁ ଯୋଗ୍ୟ ହେବେ ନାହିଁ, ସେମାନେ ଗୋଟେ ଲିଷ୍ଟ ଆଣନ୍ତୁ।
ହଁ, ଓକେ, ହଁ ହଁ, ଓକେ,
ତେଣୁ ଆମେ କହୁଛୁ ଯେ ଆମେ ଯୋଉ ବେନିଫିସିଆରୀ ମାନଙ୍କୁ ରଖିଥିଲୁ, ଯୋଉ ଭାଗୁଆ ଚାଷୀ ଥିଲେ ବା ଯୋଉମାନେ ଭୂମିହୀନ ଥିଲେ, ସେମାନେ ମଧ୍ୟ ଠିକ ସେ ଚୟନ ହେଇଥିଲେ ଏବଂ ଯୋଉମାନେ ଚାଷୀ ଥିଲେ, ଯୋଉମାନେ ଆକ୍ଚୁଆଲ ଚାଷୀ ଥିଲେ, ଯୋଉମାନଙ୍କର ମାନେ ଫାର୍ମିଂ ଲ୍ୟାଣ୍ଡ ଥିଲା, ଯୋଉମାନେ ଚାଷ କରୁଥିଲେ, ତାଙ୍କୁ ମଧ୍ୟ ଠିକ ସେ ଚୟନ କରାଯାଇଥିଲା। କିନ୍ତୁ ଯେତେବେଳେ ପିଏମ୍ କିଷାନ ଯୋଜନା ହେଲା, ସେଥିରୁ କାଟି ଦିଆହେଲା।
ହଁ, ଯେହେତୁ ସେଇ ଏ ନିୟମ ଭିତରେ ଏମାନେ ଆସିଲେ ନାହିଁ।
ସେମାନେ କୋଉ ଆଧାରରେ କାଟିଛନ୍ତି, ସେମାନେ କହିପାରିବେ।
ହଁ, ନାଇଁ, ଯେହେତୁ ପିଏମ୍ କିଷାନ ଗୋଟେ ସ୍ୱତନ୍ତ୍ର ନିୟମାବଳୀ ଥିଲା, ଏଇ ନିୟମ ଗୁଡ଼ିକୁ ଯଦି ପୂରଣ ହେଉଥିବ ତାହେଲେ ଆମେ ସେଇ ଚାଷୀଙ୍କୁ ଆମେ ଅନ୍ତର୍ଭୁକ୍ତ କରିପାରିବୁ ଆମ ଯୋଜନାରେ, ଯାହା ଆଧାରରେ ସେମାନେ ପଇସା ପାଇପାରିବେ। ବର୍ତ୍ତମାନ ସିଏମ୍ କିଷାନରେ ମଧ୍ୟ ସମାନ ବ୍ୟବସ୍ଥା, ପିଏମ୍ କିଷାନ ପାଇଁ ସେମାନେ ଯଦି ଯୋଗ୍ୟ ହେଉଛନ୍ତି ତାହେଲେ ସିଏମ୍ କିଷାନରେ ମଧ୍ୟ ସେମାନେ ଉପକୃତ ହେଇପାରିବେ। ତେଣୁ ଆପଣ ମୁଖ୍ୟ ବିରୋଧୀ ହିସାବରେ ଗୋଟେ ସରକାରଙ୍କୁ ଅବଗତ କରାଇବେ କି, ଯେହେତୁ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି ବର୍ତ୍ତମାନ ସମୟରେ ଯଦି ସିଏମ୍ କିଷାନ ଯୋଜନା କାର୍ଯ୍ୟକାରୀ ହୁଏ, କାଳିଆ ଯୋଜନାରୁ ଅନେକ ଚାଷୀ ବାଦ ପଡ଼ିଯାଇ ପାରନ୍ତି, ତେଣୁ ଆପଣ ଏ ବିଷୟରେ ଗୋଟେ ଅବଗତ କରାନ୍ତୁ ସରକାରଙ୍କୁ, ଯେହେତୁ ଆପଣ ମୁଖ୍ୟ ବିରୋଧୀ ଦଳ, କି ଏଇ କ୍ରାଇଟେରିଆ ଦେଇ ଆପଣନ୍ତୁ ଯାହାଫଳରେ ଆମେ ଚାହିଁବୁ କି ଅଧିକରୁ ଅଧିକ ଚାଷୀ ଉପକୃତ ହେଇପାରିବେ ସିଏମ୍ କିଷାନ ଯୋଜନାରେ।
ତାହେଲେ ନିହାତି ନିହାତି ଆମର କାଳିଆ ଯୋଜନାରେ ଯାହା ବି ଏସଓପି ଥିଲା, ଯୋଉ ଯୋଜନାରେ, ଯୋଉ ଏସଓପି ରେ ଆମେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲୁ, ଆମେ ଚାହିଁବୁ ସେଇ ଯୋଜନା ଆଧାରରେ ସେମାନେ ଚୟନ କରନ୍ତୁ ଏବଂ ପ୍ରପର ଚାଷୀ, ଯିଏକି ଚାଷୀ ପାଇବା ଯୋଗ୍ୟ, ତାଙ୍କୁ ପଇସାଟି ମିଳୁ।
ହଁ ହଁ, ନିଶ୍ଚୟ ଭାବରେ।
ଆମେ ସେଇଟା ଚାହିଁବୁ।
ପବିତ୍ର ମୋହନ ଦାସ ଭାବୁଛନ୍ତି ଯୋଉ ଆଧାରରେ କାଳିଆ ଯୋଜନା ପାଇଁ ଚାଷୀ ଚୟନ କରାଯାଇଥିଲା, ଆପଣଙ୍କୁ ମଧ୍ୟ ସେଇ ଆଧାର ଧରିବା ଦରକାର, କାରଣ ପିଏମ୍ କିଷାନରେ ସବୁ ଚାଷୀ ଆସିପାରିବେ ନାହିଁ ବୋଲି ବିରୋଧୀ ଦଳ ହିସାବରେ ବିଜେଡି ଆଶଙ୍କା ପ୍ରକଟ କରୁଛି।
ନାଇଁ, ବିଜେଡି ସବୁ ଚାଷୀଙ୍କୁ ଆଣିନଥିଲା ବୋଧେ ହୁଏ, ସେ ଆଶଙ୍କା ପ୍ରକାଶ କରୁଛି। ସରକାର ଧାଡ଼ିଏ କଥା କହୁଛନ୍ତି, ସମସ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଏମାନଙ୍କୁ ପୁରା ସ୍ପେସିଫାଇ କରିଛନ୍ତି ଏବଂ ସମସ୍ତ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଏ ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚିବ।
ହଁ ହଁ, ଯଦି ଆମେ ତାଲିକା ଦେଖିବା, ସରକାରଙ୍କର ୱେବ୍ ପୋର୍ଟାଲରେ ଅଛି 49.5 ଲକ୍ଷ, ପାଖାପାଖି 50 ଲକ୍ଷ ଚାଷୀ।
ନାଇଁ, ସରକାର, ମୁଁ ସେଇ କଥା କହୁଛି, ସରକାରଙ୍କ ପୋର୍ଟାଲରେ ଅଛି, ପବ୍ଲିକ ଡୋମେନକୁ ଛାଡ଼ନ୍ତୁ।
ହଁ
ଏବଂ ଏ ବ୍ୟବସ୍ଥା ଯାହା ଥିଲା ତାକୁ ଆହୁରି ବି ଚାଷୀ ବଢ଼ିଛନ୍ତି, ତାଙ୍କୁ ଯୋଡ଼ାଯିବ, ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଯେଉଁ କଥା କୁହନ୍ତି କାଟିବା, ପିଏମ୍ କିଷାନରେ କଟାକଟି ସିଷ୍ଟମ କିଛି ନାହିଁ। ଯେତିକି ଲିଷ୍ଟ ତମେ କାଳିଆରେ ଦଉଛ, ଦେଲ ଏବଂ ଚାଷୀ ବୋଲି ସେତିକି ଲିଷ୍ଟ ସେଠି ପଡ଼ିବ, ସିଧା ଆସିବ।
ହଁ,
ତେଣୁ ଏଠି ଯେଉଁ
ଯୋଉଟା ଆପଣ କହିଲେ ସେ ତାଲିକା ମଧ୍ୟ ସେମାନେ ପିଏମ୍ କିଷାନ ପାଇଁ ଦେଇପାରିଥାନ୍ତେ।
ଦେଇନାହାନ୍ତି, ତେଣୁ ଆଜି ଯଦି ତାଙ୍କ ପାଖରେ
ଓକେ,
ଆମେ ଯଦି
ଲିଷ୍ଟ ଥିଲା, ମୁଁ ପଇସା ଯେ ଯଦି ସେମାନଙ୍କ ପାଖରେ ଲିଷ୍ଟ ଥିଲା, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଥିବ।
ହଁ ହଁ
ଏ ସରକାର ତାକୁ ଖୋଳେଇକି ନିଶ୍ଚୟ ବାହାର କରି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବେ ଏବଂ ସମସ୍ତେ ଯେତିକି ଲୋକ ସିଏମ୍ କିଷାନ ବା ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ସାମିଲ ହେବେ, ସେତିକି ଲୋକ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କୃଷକ ଯୋଜନାରେ ସାମିଲ ହେବେ।
ହଁ ହଁ,
ଯେତିକି ସିଏମ୍ ପାଇବେ ସେତିକି ପିଏମ୍ ବି ପାଇବେ।
ତାହେଲେ ଦିଟା ବେନିଫିଟ ସିଧାସଳଖ ପାଇବେ।
ଏଥିରେ ଦ୍ୱିମତ ହେବାରେ କିଛି ନାହିଁ। ଇଏ ଗୋଟେ ପାଇବ, ସିଏ ଗୋଟେ ପାଇବ, ଏ କଥା ନାହିଁ।
ହଁ,
ନିଶ୍ଚିତ ଭାବରେ ସମସ୍ତେ ପାଇବେ। ଏଥିରେ ମାନେ ଟିକେ ଆଶ୍ୱସ୍ତି ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ତେଣୁ ଏଠି ସେ ତୋର ମୋର ଦବାର ନେବାର ବ୍ୟବସ୍ଥା ନାହିଁ। ତେଣୁ ମାନେ ସିଧା ଟ୍ରାନ୍ସଫର ହେଉଛି। ତେଣୁ ଏ କଥା ସେ ଆସ୍ୟୋର ହୁଅନ୍ତୁ, କାରଣ ତାଙ୍କ ସମୟରେ ସେ ଆସ୍ୟୋର ହେଇପାରୁନଥିଲେ ଚାଷୀ କିଏ, ଚାଷୀ କିଏ ନୁହଁ। ତାଙ୍କର ମାନେ ରାତି ଅଧରେ ପ୍ରକ୍ରିୟା
ସେ ସମୟ ଚାଷୀ ଗଣନାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ଉଠିଲା, ଠିକ ଚାଷୀଙ୍କୁ ଚର୍ଚ୍ଚା।
ଏବେ ହବ, ଏବେ ବି ହବ। ସବୁ ବ୍ୟବସ୍ଥା ଯେତେବେଳେ ତଦନ୍ତକୁ ଯାଉଛି, ତେଣୁ ଏହା ବି ମଧ୍ୟ ଚାଷୀମାନଙ୍କର ତାଲିକା କିଏ ଦେବେ, କୋଉଠୁ ବାହାରିବ, ଡିଟେଲ୍ସ କେମିତି ହବ, ସିଏ ଯେମିତି ଆକାଉଣ୍ଟ ମାନେ ଯେଉଁମାନେ ଧାନ ବିକିଥିଲେ, ଯାହାର ଜମି ଅଛି, ଏମିତି କୋଉଠୁ କୋଉଠୁ ଲିଷ୍ଟ ଆଣିଲେ, ରାତି ଅଧରେ ପକେଇଦେଲେ, ପଳେଇଲା ବେଳକୁ ସୁଶାନ୍ତ ସିଂହ ପାଖକୁ ପଳଉଛି, ବିକ୍ରମ ଆରୁଖ ପାଖକୁ ପଳଉଛି, ଇଏ ପିପିଲି ତତ୍କାଳୀନ ମନ୍ତ୍ରୀଙ୍କ ପାଖକୁ ପଳଉଛି।
ହଁ,
ପଳେଇଗଲା ପରେ ସେଠୁ ଖୋଜ ଖବର ହେଲା ବେଳକୁ ନା ଆମେ ଲିଷ୍ଟ କରିପାରୁନଥିଲୁ। ସେମିତି ହବନି, ଲିଷ୍ଟ ନିଶ୍ଚିତ ଭାବରେ ହବ। ତ କିଛି ବି ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୁଏ, ସେତେବେଳେ ଏ କଥାକୁ ନିଶ୍ଚିତ ଭାବରେ କହିଦେବି।
ମୁଁ ସେ ବିଷୟରେ ନଳିନୀକାନ୍ତ ନାୟକ ଭାବୁଛନ୍ତି ଏଥରକ ବ୍ୟବସ୍ଥିତ ହେଇପାରିବ ନାହିଁ, ଠିକ ଚାଷୀଟିଏ ପଇସା ପାଇବ ସିଏମ୍ କିଷାନ ଯୋଜନାରେ, ଯୋଉ କଥା କହୁଛନ୍ତି ପବିତ୍ର ମୋହନ ଦାସ କି ଯୋଉ ଭୁଲ ରହିଯାଇଥିଲା ପୂର୍ବ ସରକାରରେ ନେତା ମନ୍ତ୍ରୀମାନେ ପଇସା ପାଇଥିଲେ, ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି ଯୋଉ ଆଧାରକୁ ଆପଣେଇବାକୁ ଯାଉଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ନୂତନ ସରକାର ଆସିଛି, ତ୍ରୁଟିକୁ ସୁଧାରିବା ଦାୟିତ୍ୱ ମଧ୍ୟ ତାଙ୍କର।
ହଁ,
ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି, ବିଜେଡି ଯାଇଛି, କେବଳ ପି ଚେଞ୍ଜ ହେଇଯାଇଛି, ଡିଟା ଚେଞ୍ଜ ହେଇକିରି ପି ହେଇଛି, ବିଜେପି ସରକାର ଆସିଛି।
ଓକେ,
ଏ ସରକାର ସମୟରେ ଆପଣମାନେ ଦେଖିଲେ ନାଁ ବଦଳା ହେଉଛି, ସରକାର ଯାହା ସ୍କିମ୍ ପୂର୍ବ ସରକାର ଥିଲା ତାର ନାଁ ବଦଳା ହେଉଛି, ଆଉ ବିଭିନ୍ନ ଜାଗାରେ ରଙ୍ଗ ବଦଳା ହେଉଛି। ସେମାନେ ଗ୍ରୀନ୍ କରୁଥିଲେ, ଏମାନେ ତାକୁ ସବୁ ଭଗବା କରୁଛନ୍ତି। ତେଣୁ ଏଥିରେ ସେ ସବୁ ଜିନିଷ ନ ଯାଇ କେବଳ ଲୋକମାନଙ୍କର, କୃଷକମାନଙ୍କର ହକ୍ ଅଧିକାର କେମିତି ରହିବ, କୃଷକମାନଙ୍କୁ ଯେଉଁମାନେ ଖାଲିସ୍ତାନୀ କହୁଥିଲେ, ଯେଉଁମାନେ କୃଷକ ଆନ୍ଦୋଳନକୁ ନେଇକରି ବିଭିନ୍ନ ମତ ମନ୍ତବ୍ୟ ଦେଉଥିଲେ, ସେମାନେ ଆଜି ତାଙ୍କ ଦଳର ସାଂସଦ ହେଇକରି କୃଷକମାନଙ୍କୁ ଇଏ କରୁଛନ୍ତି। ତେଣୁ ସେ ବିଷୟରେ ଆପଣମାନେ ଯାଆନ୍ତୁ। ଯଦି କୃଷକମାନଙ୍କ ପ୍ରତି ଆପଣଙ୍କର ଆନ୍ତରିକତା ଥାଏ, କେବଳ 2-4 ହଜାର ଟଙ୍କା କେବଳ ଭୋଟ ଫାର ନୋଟ ନ କରିକି ଲୋକମାନଙ୍କର, କୃଷକମାନଙ୍କର ଅର୍ଥନୈତିକ କ୍ଷେତ୍ରରେ କେମିତି ତାଙ୍କର ଆୟ ବଢ଼ିବ, ସେମାନେ ଯେଉଁ ଯେଉଁ ବ୍ୟବହାର ଉପକରଣ କୃଷି ଯନ୍ତ୍ରାଂଶ ଅଛି ତା ଉପରେ ଜିଏସଟି କେମିତି କମାଯିବ, ବିଭିନ୍ନ ଜିନିଷ ତାଙ୍କୁ ଯୋଗାଇ ଦିଆଯାଉ, ଲୋନ୍ କେମିତି ତାଙ୍କ ପାଖରେ ପହଞ୍ଚିବ। କଂଗ୍ରେସ ସରକାର ତ ଲୋନ୍ ଛାଡ଼ କରୁଛି ନା, ଆପଣମାନେ ଲୋନ୍ ଦେଇକି ଲୋନ୍ ଥରେ ଛାଡ଼ କରନ୍ତୁ। ଯଦି କୃଷକମାନେ କେମିତି ଆତ୍ମନିର୍ଭରଶୀଳ ହେବେ ତା ଦିଗରେ ଆପଣମାନେ କାମ କରନ୍ତୁ। କେବଳ 12 ଲକ୍ଷ କୋଟି ଟଙ୍କା ଆପଣଙ୍କ ବଡ଼ ବଡ଼ କର୍ପୋରେଟ ମିତ୍ରଙ୍କର ଛାଡ଼ କରିଦେଲେ ହେବ ନାହିଁ। ଯେଉଁମାନେ ଦେଶର ଅନ୍ନଦାତା, ଯାହାଙ୍କ ପାଇଁ ଆମେମାନେ ଖାଉଛେ, ପିଉଛେ, ବସୁଛେ, କଥା ହଉଛେ, ସେମାନଙ୍କ ପାଇଁ ଯଦି ଆପଣମାନଙ୍କର ଆନ୍ତରିକତା ଥାଏ, ନିଶ୍ଚିତ ଭାବେ ଆପଣଙ୍କୁ 5 ବର୍ଷର ସୁଯୋଗ ମିଳିଛି, କୃଷକମାନଙ୍କ ପାଇଁ କାମ କରନ୍ତୁ। ପୂର୍ବ ସରକାର ଦୋଷ ନ ଦେଇ ନୂଆ ସରକାର କ'ଣ ଦିଶା ଦେଖେଇ ପାରିବ ତାହା ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିଶ୍ଚୟ। ସଂଗ୍ରାମ ମହାପାତ୍ର, ଆଉ ଗୋଟେ କଥା ହଉଛି ଯୋଉ ହିସାବରେ ସରକାର ଆରମ୍ଭର ପ୍ରଥମରୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଏ ବ୍ୟବସ୍ଥା ଆରମ୍ଭ କରିଛନ୍ତି, ସିଏମ୍ କିଷାନ ଘୋଷଣା କରିଛନ୍ତି, ଖୁବ୍ ଶୀଘ୍ର ଏ ନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ଭାବୁଛନ୍ତି ସରକାରଙ୍କର ଏଇ ଯୋଉ କାର୍ଯ୍ୟ, ପ୍ରଥମେ ମହିଳାମାନଙ୍କ ପାଇଁ ସୁଭଦ୍ରା ଘୋଷଣା କରାଗଲା, ବର୍ତ୍ତମାନ କୃଷକମାନଙ୍କ ପାଇଁ ଘୋଷଣା, ଏଇ ଦିଗକୁ ଦେଖିଲେ ସରକାରଙ୍କ ଯୋଉ କାର୍ଯ୍ୟକୁ ଆପଣ କେଉଁ ରୂପ ଦେବେ?
ଦେଖନ୍ତୁ, ମୁଁ ତ ପ୍ରଥମରୁ କହିଥିଲି କି ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ। କ'ଣ ପାଇଁ ନା ଆମେ ଯୋଉ ଯୋଜନା କରିଥିଲୁ ସେ ଯୋଜନାକୁ ସେମାନେ ଆକ୍ସେପ୍ଟ କଲେ ଏବଂ ଲୋକଙ୍କର ହିତ ପାଇଁ, ଚାଷୀମାନଙ୍କର ହିତ ପାଇଁ ସେଇ ଯୋଜନାକୁ ଆଉଥରେ କାର୍ଯ୍ୟକାରୀ କରୁଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ଆମେ ବି ଚାହିଁବୁ ଚାଷୀମାନଙ୍କର କେମିତି ତାଙ୍କର ଲାଇଭଲିହୁଡ ଯୋଉଟା ତାଙ୍କର ରହୁଛି ସେଇଟା ତାଙ୍କର କେମିତି ସେଫ୍ ରହୁ, ସେମାନେ ଆହୁରି ଉନ୍ନତି କରନ୍ତୁ। ତେଣୁ ଆମେ ଚାହିଁବୁ କି ଏଇ ଯୋଉ ସରକାର ଆସିଛି, ଚାଷୀମାନଙ୍କ ପାଇଁ ଯୋଉ କାମ ଆମର ବିଜେଡି ସରକାର କରୁଥିଲା ସେଇ କାମକୁ ସେମାନେ ଆହୁରି ସେଇ ଦିଗରେ ନିଅନ୍ତୁ। ଆଉ ରହିଲା ଆପଣ ଯୋଉ ସୁଭଦ୍ରା ଯୋଜନା କଥା କହିଲେ, ସେଥିରେ ମୁଁ ଟିକେ ଡିଫର କରିବି। କ'ଣ ପାଇଁ ନା ସୁଭଦ୍ରା ଯୋଜନା ଯାହା କୁହା ହେଇଥିଲା ସେଇ ଅନୁସାରେ କାର୍ଯ୍ୟକାରୀ ହଉନି।
ହଁ,
ଦେଖନ୍ତୁ, ଆଜି ଯଦି ଆମେ ଚାହୁଁଛୁ ଯେ ଦେଖନ୍ତୁ ନୂଆ ସରକାର ଆସିଛି, ସେମାନେ ନିହାତି ଭାବରେ ତାଙ୍କୁ ଟାଇମ ଲାଗିବ, ସେଟଲ ହେବା ପାଇଁ ଟାଇମ ଲାଗିବ, ଠିକ ଅଛି। ବଟ୍ ଆପଣ ମ୍ୟାନିଫେଷ୍ଟୋରେ ଗୋଟେ ଜିନିଷ କହୁଛନ୍ତି, ମ୍ୟାନିଫେଷ୍ଟୋକୁ ଚେଞ୍ଜ କେମିତି କରିଦଉଛନ୍ତି?
ଓକେ, ହଁ,
ମ୍ୟାନିଫେଷ୍ଟୋରେ ଆପଣ କହୁଛନ୍ତି କି ଆମେ 2 ବର୍ଷରେ 50,000 ଦବୁ, କିନ୍ତୁ ଆପଣ କହୁଛନ୍ତି ନାଇଁ ଏବେ ଆମେ 5,000 ଲେଖା 2ଟା କିସ୍ତି ଦବୁ, 5 ବର୍ଷ ଦବୁ। ମୁଁ ଆପଣଙ୍କୁ ପଚାରୁଛି, 5 ବର୍ଷର ଭ୍ୟାଲ୍ୟୁ ଆଜି ଯାହା, 5 ବର୍ଷ ପରେ କ'ଣ 5 ବର୍ଷ 5,000 ଭ୍ୟାଲ୍ୟୁ ସେଇଆ ଥିବ? ଆପଣ 50,000 କହିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ କରିବୁ, ଆମେ ଲକ୍ଷପତି ଦିଦି କରିବୁ, 50,000 ଲୋକଙ୍କୁ ଦବୁ, 50,000 ପାଇଲେ ସେମାନେ ଗୋଟେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିପାରିବେ, ତେଣୁ ମହିଳାମାନେ ଗୋଟେ କିଛି ଗୋଟେ ହବ। କିନ୍ତୁ ଏବେ କହୁଛନ୍ତି ଆପଣ 5,000 ଟଙ୍କା ଦେବେ, ପୁଣି 2ଟା କିସ୍ତିରେ ଦେବେ, 5 ବର୍ଷ ପାଇଁ ଦେବେ, ସେଟା ତ ଆପଣ କେବେ ଆନାଉନ୍ସ କରିନଥିଲେ। ଠିକ ଅଛି, ଆପଣ ଆନାଉନ୍ସ କରିନଥିଲେ, କିନ୍ତୁ ଏବେ ଚେଞ୍ଜ କଲେ, ସେଟା ତ ନୋ ଡାଉଟ ଚାଲିଛି।
ହଁ, କିନ୍ତୁ ମୋଟାମୋଟି ମୋର କହିବା କଥା ହେଉଛି ଯୋଉ ହିସାବରେ ନୂଆ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି।
କାରଣ ଭତ୍ତା ବି ସେଇଆ ହେଲା, କିନ୍ତୁ ଭତ୍ତା ବି ସେଇଆ ହେଲା।
ଓକେ, ହଁ,
ଭତ୍ତା ବି ଆପଣ କହିଲେ କି ନାଇଁ 3,000 ଉପରେ ଦବୁ, ଆପଣ କଣ କଲେ?
ପବିତ୍ର ମୋହନ ଦାସ, ପବିତ୍ର ମୋହନ ଦାସ, ଯେଉଁ ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଦେଖୁଛି ସରକାରଙ୍କର, ପ୍ରଥମେ ମହିଳାମାନଙ୍କ ପାଇଁ, ପ୍ରଥମେ ଚାଷୀମାନଙ୍କ ପାଇଁ, ଏବେ ଘୋଷଣା, ଭାବୁଛନ୍ତି ଏଇ ହିସାବରେ ସବୁ ଦିଗକୁ କଭର କରାଯିବ ଆଗାମୀ ସମୟରେ?
ନିଶ୍ଚିତ ଭାବରେ ଆମେ ଯାହା ଯାହା ପ୍ରତିଶ୍ରୁତି ଦେଇଛୁ ଜନତା ଜନାର୍ଦ୍ଦନକୁ, ତାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳିବୁ ଏବଂ 5 ବର୍ଷରେ ହିସାବ ହେବ।
ହଁ,
ମୁଁ ବି ନିଜ ମଝିରେ ମଝିରେ ଏ କଥାକୁ ସମୀକ୍ଷା କରୁଛି। ସରକାର ବି ମଧ୍ୟ ଏ କଥା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଯେଉଁ କଥାକୁ ନେଇକି କହୁଛନ୍ତି ଯେ 50,000 ଟଙ୍କା ଦେବା କଥା କହିଥିଲୁ, 49,000 ତ କରିନାହୁଁ।
ହୁଁ,
ତେଣୁ 2 ବର୍ଷ ସିଏ କିଏ କୋଉଠି କହିଥିଲା, କିନ୍ତୁ ଆମେ 50,000 ଟଙ୍କା ଗୋଟେ ଶୁଣନ୍ତୁ ବାବୁ, ଶୁଣନ୍ତୁ ତ, ଶୁଣ, ତୁମେ ତ କହିଥିଲ 100 ଟଙ୍କା ଦେବାକୁ, ଦେଇନା, ତୁମେ କାହିଁ 50,000 ମୁଣ୍ଡ ବୁଲଉଛ?
ଆପଣ ମାନିଫେଷ୍ଟୋରେ, ଅଫିସିଆଲି ମାନିଫେଷ୍ଟୋରେ ଲେଖା ହେଇଛି, କିଏ କୋଉଠି କହିନଥିଲା ନୁହେଁ, ଆପଣଙ୍କ ଅଫିସିଆଲି ମାନିଫେଷ୍ଟୋରେ ଲେଖା ହେଇଛି ନା। ଆପଣ ତ କହୁଛନ୍ତି ନା ଆପଣ ସବୁ ଠିକ କରୁଛନ୍ତି ବୋଲି ନା।
ମୁଁ ଯାହା କହୁଛି ଆମେ କହୁଛୁ
ଆପଣ ତ କହୁଛନ୍ତି ଆପଣ ପୁରା ଗଙ୍ଗାରେ ନହାଇଛନ୍ତି,
ସେମାନଙ୍କୁ ଲୋକ ବିରୋଧୀ ଦଳରେ ବସେଇଲେ, ନେକ୍ସଟ ଟାଇମ୍
ଶୁଣ,
ଆପଣଙ୍କର
ଆପଣଙ୍କୁ ବିରୋଧୀ ଦଳରେ ବସେଇବେ,
ଆରେ ବାବୁ ଶୁଣି ସାର।
ଦଳକୁ ଯିଏ ଗଲା ସବୁ ଗଙ୍ଗାରେ ନହାଇଗଲା।
ଆମେ 50,000 ଟଙ୍କା ଦେବା ପାଇଁ କହିଛୁ, 5 ବର୍ଷରେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ ଏବଂ ତାର SOP ଜାରି ହେଇଛି।
ହଁ,
ଏବଂ ଏ କଥାକୁ ଦେଖିକି ବିଭିନ୍ନ ସମୟରେ ବିଭିନ୍ନ ଆଧାରକୁ ଦେଖିକି ଓଡ଼ିଶାର ପରିସ୍ଥିତିକୁ ଦେଖିକି ଏ କଥାକୁ ସ୍ଥିର କରାଯାଇଛି।
ହଁ,
ତୁମେ ଏଥିରେ ବିବ୍ରତ ହୁଅନି। 50,000 ଟଙ୍କା ମାନେ ସମସ୍ତ ମହିଳାମାନଙ୍କର ପାଇଁ ପ୍ରାପ୍ତ ହେବ ଏବଂ କୃଷକମାନଙ୍କର ବିକାଶ କ୍ଷେତ୍ରରେ ବି ମଧ୍ୟ ସରକାର ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଏ କଥାକୁ ଗୁରୁତର ସହିତ ବିଚାରକୁ ନେଇଛନ୍ତି ଏବଂ ଆଜିଠାରୁ ସେମାନେ ଧାନ ମଣ୍ଡି ଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସଜାଡ଼ିବେ। ତୁମେ ଯେଉଁ କଥା ଆଶଙ୍କା ପ୍ରକାଶ କରୁଛ କେଉଁ କୃଷକ ବଞ୍ଚିତ ହେଇଯିବ କି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଭରସା ରଖନ୍ତୁ ଏବଂ ସରକାର ଭରସା ଯୋଗ୍ୟ ସରକାର। ଯେଉଁ କଥା ନଳିନ ବାବୁ କହୁଛନ୍ତି, 3 ମାସରେ ଆମେ ଖାଲି ଆକଳନ କରିଛେ, ଆମେ ହିସାବ ନିଶ୍ଚିତ କରିବା। 5 ବର୍ଷ ପାଇଁ ଲୋକ ଭରସା ଦେଇଛନ୍ତି, 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଏ କଥାକୁ କାର୍ଯ୍ୟକାରୀ କରାଯିବ ଏବଂ କୃଷକ ନିଶ୍ଚିତ ଭାବରେ ଆଖି ଦେଖିଲା ଭଳିଆ ଏବଂ ସମାଜରେ ମୁଣ୍ଡ ଟେକି ଛିଡ଼ା ହେଲା ଭଳିଆ ସ୍ଥିତି ତିଆରି କରିବା।
ଓକେ,
ପଞ୍ଜାବ ଠାରୁ ଆଗକୁ ନିଶ୍ଚିତ ଭାବରେ ଓଡ଼ିଶା ଯିବ କୃଷି କ୍ଷେତ୍ରରେ, ଏକଥା ଦ୍ୱିମତ ହେବାର ନାହିଁ।
ନିଶ୍ଚୟ ସମସ୍ତେ ମଧ୍ୟ ଆଶା ସେ ରଖିବେ।
ତେଣୁ।
ଧନ୍ୟବାଦ ଦେବୀ ପବିତ୍ର ମୋହନ ଦାସ, ଧନ୍ୟବାଦ ଦେବୀ ସଂଗ୍ରାମ ମହାପାତ୍ର, ଧନ୍ୟବାଦ ଦେବୀ ନଳିନୀକାନ୍ତ ନାୟକ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ କଥାକୁ ନେଇ ଆଲୋଚନା କରୁଥିଲେ, ସିଏମ୍ କିଷାନ ଯୋଜନା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ଆଶା କରିବା। ଯେଉଁ ଦିଗକୁ ନେଇ ବିରୋଧୀ ଦଳ ଆଶଙ୍କା ପ୍ରକଟ କରୁଛନ୍ତି କି ପୂର୍ବରୁ କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ଥିଲେ ସେମାନେ ହୁଏତ ବଞ୍ଚିତ ହୋଇପାରନ୍ତି, ତେଣୁ ଆଶା କରିବା ନୂଆ ମୋହନ ସରକାର ସେ ଦିଗକୁ ପ୍ରାଥମିକତା ଦେବେ, କିଭଳି ଭାବରେ ସମସ୍ତ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ, ସେମାନଙ୍କୁ ସମସ୍ତ ସୁବିଧା ମିଳିପାରିବ କିଷାନ ଯୋଜନା ଅଧୀନରେ, ସେ ମଧ୍ୟ ଆମେ ଆଶା ରଖିବା। ଏଠି ଶେଷ କରୁଛୁ ଆଜିର ଆଲୋଚନାକୁ। ନମସ୍କାର।